ମହାବାତ୍ୟା ସମୟରେ ଓଡ଼ିଶାର ଚିତ୍ର କ'ଣ ଥିଲା ଏବଂ ଆଜିର ଦିନରେ ଓଡ଼ିଶାର ଚିତ୍ର କ'ଣ ରହିଛି? ଆଉଟଲୁକ୍ର ସମ୍ପାଦକ ରୁବେନ ବାନାର୍ଜୀ ତାଙ୍କର ବହି ନବୀନ ପଟ୍ଟନାୟକରେ ଓଡ଼ିଶାର ମହାବାତ୍ୟା ସମ୍ପର୍କରେ ଲେଖିଥିବା କେତୋଟି ରୋଚକ ପ୍ରସଙ୍ଗ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, କାରଣ ଆଜିର ଦିନରେ ଏଇଭଳି ଏକ ଆଲୋଚନାର ପ୍ରାସଙ୍ଗିକତା ରହିଛି। ଆଜି ହେଉଛି ଅକ୍ଟୋବର 29 ତାରିଖ। ଆଉ 1999 ମସିହା ଅକ୍ଟୋବର 29 ତାରିଖରେ, ଅର୍ଥାତ୍ 20 ବର୍ଷ ତଳେ ଆଜିର ଦିନରେ କ'ଣ ହୋଇଥିଲା ତା ଆମେ ଜାଣିବା ଜରୁରୀ। ରୁବେନ ବାନାର୍ଜୀ ଅନେକ ଗୁଡ଼ିଏ କଥା କହିଛନ୍ତି, ତା ଭିତରୁ କେତୋଟି ପ୍ରମୁଖ ପ୍ରସଙ୍ଗ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ସେତେବେଳେ କଂଗ୍ରେସ ନେତା ଗିରିଧର ଗମାଙ୍ଗ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ଗିରିଧର ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଇଥିଲେ। ଆଦିବାସୀ ଚେହେରା ଭାବେ ଗମାଙ୍ଗଙ୍କୁ ମୁଖ୍ୟ କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ଚିନ୍ତା କରିଥିଲେ। ସେଦିନ ଆଜିର ଦିନ ଭଳି ଗଣମାଧ୍ୟମ ଏତେ ପରିମାଣରେ ନଥିଲା। କେବୁଲ ଯୋଗେ ଓଟିଭି ଚାଲୁଥିଲା ଏବଂ ଅନ୍ୟ ଏକ ବିକଳ୍ପ ମାଧ୍ୟମ ଥିଲା ଦୂରଦର୍ଶନ। ଅକ୍ଟୋବର 28 ତାରିଖରେ ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ଏକ ପ୍ରେସ୍ କନଫରେନ୍ସରେ ମହାବାତ୍ୟା ଆସୁଛି ବୋଲି ସୂଚନା ଦିଆଯାଇଥିଲା। ଏ ଖବରକୁ ସେତେବେଳେ ବ୍ୟାପକ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବାର ସମ୍ଭାବନା ନଥିଲା, କାଠିକର ପାଠ ଥିଲା। ଆଉ ସେତିକି ବେଳେ ମୁଖ୍ୟ ଥିଲେ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ। ଶ୍ରୀଯୁକ୍ତ ଗମାଙ୍ଗ ରହୁଥିଲେ ରାଜଧାନୀ ଭୁବନେଶ୍ୱରର ଏଜି ଛକସ୍ଥିତ ବାସଭବନରେ। ରୁବେନ ବାନାର୍ଜୀ ତାଙ୍କ ବହିରେ ଲେଖିଛନ୍ତି, ମହାବାତ୍ୟାର ଭୟଙ୍କର ଚିତ୍ର ନେଇ ଯେତେବେଳେ ପାଣିପାଗ ବିଭାଗ ଅନୁମାନ କରିଥିଲା, ସେତେବେଳେ ବାତ୍ୟାର ଗତିପଥ ନେଇ ଗମାଙ୍ଗ ଜ୍ୟୋତିଷମାନଙ୍କ ସହ ଚର୍ଚ୍ଚା କରୁଥିଲେ। ଏହା ସତ କି ମିଛ ସେ ସମ୍ପର୍କରେ ସଠିକ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ବହିରେ ଏହି ତଥ୍ୟ ଗୁଡ଼ିକ ରହିଛି। ରୁବେନ ବାନାର୍ଜୀଙ୍କ କହିବା ଅନୁସାରେ ସେଦିନ ତିନି ଜଣ ଜ୍ୟୋତିଷ ଗମାଙ୍ଗଙ୍କ ସହ ଥିଲେ। ପ୍ରଥମ ଜ୍ୟୋତିଷ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦେଇ କହିଥିଲେ, ବାତ୍ୟା ବହୁ ଉର୍ଦ୍ଧ୍ୱରେ ଓଡ଼ିଶାର ସୀମା ଅତିକ୍ରମ କରିଯିବ। ଗମାଙ୍ଗଙ୍କୁ ଖୁସି କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଆଉ ଜଣେ ଜ୍ୟୋତିଷ କହିଥିଲେ, ବାତ୍ୟାର ଗତିପଥ ଦୁଇ ଭାଗରେ ବିଭକ୍ତ ହୋଇ ଅତିକ୍ରମ କରିବ, ଗୋଟିଏ ଆନ୍ଧ୍ର ଆଡ଼କୁ ଆଉ ଗୋଟିଏ ପଶ୍ଚିମବଙ୍ଗ ଆଡ଼କୁ ଯିବ। ତୃତୀୟ ଜ୍ୟୋତିଷ କହିଥିଲେ, ଆପଣ କୌଣସି ଏକ ଧାତୁ ଧାରଣ କରନ୍ତୁ, ବାତ୍ୟା ଆସିଲେ ଆପଣଙ୍କ ଛାତିରେ ମାଡ଼ ହୋଇ ବାତ୍ୟା ଫେରିଯିବ, ଓଡ଼ିଶାର କ୍ଷତି ହେବ ନାହିଁ। ଜ୍ୟୋତିଷଙ୍କ ଅଭୟବାଣୀ ପରେ ଗମାଙ୍ଗ ନିଦ୍ରା ଯାଇଥିଲେ ବୋଲି ରୁବେନ ବାନାର୍ଜୀ ତାଙ୍କ ବହିରେ ଲେଖିଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି, କେତେ ମିଛ ରହିଛି, ତା ପରୀକ୍ଷା ଏପର୍ଯ୍ୟନ୍ତ ହୋଇନାହିଁ। ନିଜେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏହାକୁ ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି ଯେ ସତରେ ସେ ଜ୍ୟୋତିଷଙ୍କ ପରାମର୍ଶ ନେଉଥିଲେ ବୋଲି। ମୁଖ୍ୟମନ୍ତ୍ରୀ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସୀ ଥିଲେ, ଏହା ତାଙ୍କର ବ୍ୟକ୍ତିଗତ ବିଶ୍ୱାସ ହୋଇପାରେ, କିନ୍ତୁ ଯେତେବେଳେ ରାଜ୍ୟ ଉପରେ ବିପତ୍ତି ପଡ଼ିଥିଲା, 10,000 ଲୋକଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିଲା, ସେତେବେଳେ ଜ୍ୟୋତିଷଙ୍କ ଭରସାରେ ଓଡ଼ିଶାକୁ ଛାଡ଼ି ଦେଇଥିଲେ କି ମୁଖ୍ୟମନ୍ତ୍ରୀ? ଏ ପ୍ରଶ୍ନ ଉପରେ ବିତର୍କ ଆଜି ଦିନରେ ବି ଚାଲିଛି। ନିକଟରେ ଗମାଙ୍ଗ ଏକ କାର୍ଯ୍ୟକ୍ରମରେ, ଏହି କାର୍ଯ୍ୟକ୍ରମରେ ନିଜର ସ୍ପଷ୍ଟୀକରଣ ରଖିଥିଲେ। ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି କ'ଣ କହିଥିଲେ ଶ୍ରୀଯୁକ୍ତ ଗମାଙ୍ଗ।
ରୁବେନ ବାନାର୍ଜୀ ଯାହା ଲେଖିଛନ୍ତି ସେ କାହାଠୁ ପାଇଛନ୍ତି ଜାଣିନି, କିନ୍ତୁ ଇଣ୍ଡିଆ ଟୁଡେ ଲେଖିଲା ପରେ ଯେଉଁ ବହି ଲେଖିଲେ, ବହିରେ ମଧ୍ୟ ରିଫରେନ୍ସ ଦେଇଛନ୍ତି। କିନ୍ତୁ ସେ କହିଲେ ଗୋଟେ କଥା, ଯାହା ଦେଖିଲି ତାହା ଲେଖିଲି ଏବଂ ଯାହା ଦେଖିନି ମୁଁ ଲେଖିନି। ପ୍ରଶ୍ନ ହେଉଛି ଯେ ରୁବେନ ବାନାର୍ଜୀଙ୍କ ବହି, ଯେଉଁ ବହି ଲେଖିଲେ ସେ ବହି ପୁଣି ଓଡ଼ିଶାରେ ଆଭେଲେବୁଲ୍ ନାହିଁ। କିନ୍ତୁ ଇଣ୍ଡିଆ ଟୁଡେ ଯାହା ଲେଖିଥିଲେ, ସେ ବର୍ତ୍ତମାନ ଯେତେବେଳେ ଆସିଛନ୍ତି ଓଡ଼ିଶା ଏଇ ଯେଉଁ ଗୋଟେ କନଫରେନ୍ସରେ, ସେ କହିଲେ 20 ବର୍ଷ ତଳେ ଯାହା ମୁଁ ଲେଖିଲି ବୋଧେ ସେଥିପାଇଁ ବୋଲି ଆଜି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଆସିଛନ୍ତି ସେଇ ହିସାବରେ ବର୍ତ୍ତମାନ ସେ ପଦକ୍ଷେପ ନେଇକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ କଥା ଯେତେବେଳେ କହିଲେ କି ମୋତେ ବୁଝିପାରିଲିନି। କିନ୍ତୁ ମୋ ପ୍ରଶ୍ନ ହେଉଛି, ଜ୍ୟୋତିଷକୁ କ'ଣ ପଚାରିଲି ଯେ ଯେତେବେଳେ ନ୍ୟୁଜ୍ ମୋତେ ଆସିଲା ପରେ ମୁଁ 45,000 ଲୋକଙ୍କୁ ଯେ କିଭଳି ଭାବରେ ତାଙ୍କୁ ଯେ ବିଭିନ୍ନ ସ୍ଥାନକୁ ନିଆଯିବ ଇନଫର୍ମେସନ୍ ଦିଆଗଲା ଏବଂ ସେମାନେ ଭାବିଲେ ଏମିତି ବାତ୍ୟା ଆସୁଛି, ଯେ ଏମିତି ପବନ ଆସୁଛି, ଏମିତି ପାଣି ଆସୁଛି, ଏଭଳି ଭାବିକି ଯେଉଁମାନେ ରହିଗଲେ, ସେମାନେ ଯେଉଁଭଳି କ୍ଷତିଗ୍ରସ୍ତ ହେଲେ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ଦୁଃଖିତ। କିନ୍ତୁ ଯେତିକି କର୍ତ୍ତବ୍ୟ ମୁଖ୍ୟମନ୍ତ୍ରୀ ହିସାବରେ କରିବାର ଥିଲା ମୁଁ କରିଥିଲି।
ଯେତିକି କର୍ତ୍ତବ୍ୟ ମୁଖ୍ୟମନ୍ତ୍ରୀ ହିସାବରେ କରିବାର ଥିଲା ମୁଁ କରିଥିଲି। ଗମାଙ୍ଗଙ୍କର ସମୟ ଆଜିର ଦିନଠାରୁ ଅଲଗା ଥିଲା। ବାତ୍ୟା ବିଧ୍ୱସ୍ତ ଓଡ଼ିଶାର ଖବର ଦିଲ୍ଲୀରେ ପହଞ୍ଚାଇବା ପାଇଁ ଓଡ଼ିଶା ପ୍ରଶାସନକୁ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ବହୁ କଷ୍ଟରେ ସାଟେଲାଇଟ୍ ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାର ସହିତ କଥା ହୋଇଥିଲେ, ଦିଲ୍ଲୀର ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ଏଭଳି ଏକ ବାତ୍ୟାକୁ ସମ୍ଭାଳିବା ପାଇଁ ସେତେବେଳର ପ୍ରଶାସନ ପାଖରେ ଅତ୍ୟାଧୁନିକ ବ୍ୟବସ୍ଥା ନଥିଲା ଏବଂ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ସେହିଭଳି ପ୍ରସ୍ତୁତି ଥିବା କର୍ମଚାରୀ ବି ନଥିଲେ। 20 ବର୍ଷ ତଳର ଓଡ଼ିଶା ଭିନ୍ନ ଥିଲା, ଆଜିର ସମୟ ଭିନ୍ନ।
ଗମାଙ୍ଗଙ୍କର ଅବହେଳାକୁ ଆଜି ପର୍ଯ୍ୟନ୍ତ ଦାୟୀ କରାଯାଏ। ପ୍ରଶାସନିକ ବ୍ୟବସ୍ଥାକୁ ପଦାକୁ ଆଣି ଗମାଙ୍ଗଙ୍କ ବିରୁଦ୍ଧରେ ଅଭିଯୋଗ ସବୁକୁ ଗୁରୁତ୍ୱ ଦେଇ ତାଙ୍କୁ ପଦବୀରୁ ହଟାଇ ଦିଆଯାଇଥିଲା ଏହି ଅଭିଯୋଗ କ୍ରମେ, ଯେଉଁଥିପାଇଁ ସେ କହୁଛନ୍ତି ମହାବାତ୍ୟା ମୋତେ ଉଡ଼ାଇ ନେଲା କିନ୍ତୁ ବୁଡ଼ାଇ ପାରିଲାନି। ଆଜିର ଦିନରେ ବି ଭାରତୀୟ ଜନତା ପାର୍ଟିରେ ଗିରିଧର ଗମାଙ୍ଗ ସକ୍ରିୟ ଅଛନ୍ତି। କିନ୍ତୁ କଂଗ୍ରେସ ଗମାଙ୍ଗଙ୍କ ପରେ ଯେଉଁ ନିର୍ବାଚନ ଲଢ଼ିଥିଲା, ସେହି ନିର୍ବାଚନ କଂଗ୍ରେସ ଦଳକୁ ଆଜି ପର୍ଯ୍ୟନ୍ତ 20 ବର୍ଷ ଭିତରେ କ୍ଷମତାକୁ ଆଣିପାରିନାହିଁ। ମହାବାତ୍ୟା ବେଳର ଅବ୍ୟବସ୍ଥା କଂଗ୍ରେସକୁ କ୍ଷମତାକୁ ନ ଆସିବା ପାଇଁ ଅନ୍ୟତମ କାରଣ ସାଜିଛି, ଆଜି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଛି ବୋଲି ଅନେକ ମତ ଦିଅନ୍ତି। ଆଜିର ଦିନରେ ଦର୍ଶକ ବନ୍ଧୁ, ବ୍ୟବସ୍ଥା ବଦଳି ଯାଇଛି। ଆଧୁନିକ ଗଣମାଧ୍ୟମ ସରକାରଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇ ଦେଉଛି। ପ୍ରତି ଗାଁରେ ମୋବାଇଲ ଧରିଥିବା ଲୋକ ଅଛନ୍ତି। ଭୁବନେଶ୍ୱରର ବାର୍ତ୍ତା ମଫସଲ ଗାଁରେ ପହଞ୍ଚି ଯାଉଛି। ବିଜ୍ଞାନର ଅଗ୍ରଗତି ଫଳରେ ମଫସଲ ଗାଁରେ ପହଞ୍ଚିବା ସହଜ ହୋଇଛି। ଆଉ ଏହାରି ଭିତରେ ରିଲିଫ ଲୋକଙ୍କୁ ରିଲିଫ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚାଇବା, ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖିବା, ଏସବୁ ତୁରନ୍ତ କରାଯାଇ ପାରୁଛି, କାରଣ ସମୟ ବଦଳି ଯାଇଛି। 1999ର ମହାବାତ୍ୟା ଆଉ 2019 ଭିତରେ ଅନେକ ଫରକ ରହିଛି। କିନ୍ତୁ ପ୍ରଶ୍ନ ହେଉଛି, ଏକ ଜଟିଳ ପରିସ୍ଥିତିକୁ ଯେଉଁଭଳି ଢଙ୍ଗରେ ସାମ୍ନା କରାଯାଇ ପାରିଥାନ୍ତା, ସେହିଭଳି ଢଙ୍ଗରେ ସାମ୍ନା କରାଗଲା କି? ଆଉ ଆଜିର ଦିନରେ ମହାବାତ୍ୟାର ମୁକାବିଲା ପାଇଁ ଆମେ ସତରେ କ'ଣ ସକ୍ଷମ କି? ଶୀତ ଶିଶିର ଗମାଙ୍ଗ ଆମ ସହିତ ଅଛନ୍ତି। ଶିଶିର ଗମାଙ୍ଗଙ୍କର ପରିଚୟ ହେଉଛି, ସେ ହେଉଛନ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କର ପୁଅ ଏବଂ ଗିରିଧର ଗମାଙ୍ଗଙ୍କ ଭଳି ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ଅଛନ୍ତି। ଯୁବନେତା ଶ୍ରୀଯୁକ୍ତ ଶିଶିର ଗମାଙ୍ଗ ପୁରା କାହାଣୀ ଆପଣଙ୍କ ସମ୍ମୁଖରେ ରଖିବେ। ମ୍ୟାଡ଼ାମ ସୁଲତା ଦେଓ ମଧ୍ୟ ଆମ ସମ୍ମୁଖରେ ଅଛନ୍ତି। ତ ଶିଶିର ଗମାଙ୍ଗ, ଆପଣଙ୍କର ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କୁ ଦାୟୀ କରାଯାଏ ଯେ 1999 ମସିହାର ମହାବାତ୍ୟା ବେଳେ ଶ୍ରୀଯୁକ୍ତ ଗମାଙ୍ଗ ଜ୍ୟୋତିଷମାନଙ୍କର ପରାମର୍ଶ ନେଉଥିଲେ, ଏହା ସତ କି?
ନାଇଁ, ଦେଖନ୍ତୁ, ଏ କଥାଟା ପୁରା ମିଛ।
ଆପଣ ଥିଲେ କି ନାହିଁ ବାପାଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ?
ମୁଁ ଥିଲି। ମୁଁ ଥିଲି।
ସେଦିନ ରାତିରେ ସତରେ କ'ଣ ହଉଥିଲା?
ସେଦିନ ରାତିରେ ଦେଖନ୍ତୁ, ସେ ଟାଇମ୍ରେ ଯେଉଁ ପୂର୍ବ ଅନୁମାନ ଲଗେଇବା କଥା କହୁଛୁ ଆମେ, ଫୋରକାଷ୍ଟ, ଇଣ୍ଡିଆନ୍ ସିଷ୍ଟମରେ ମାନେ ଆଇଏମ୍ଡି ପାଖରେ 24 ଆୱାର୍ସ ଆଗରୁ ତାଙ୍କେ କରିପାରୁନଥିଲେ। ବାପାଙ୍କର ଗୋଟେ ସାଙ୍ଗ ଆଇଏମ୍ଡିରେ ଥିଲେ। ତାଙ୍କେ କହିଲେ କି ଲ୍ୟାଣ୍ଡଫଲ୍ ଯେଉଁଟା ହେବ, ମୋଷ୍ଟ ପ୍ରବଲି ରାତିରେ ହେବ। ଯଦି ରାତିରେ ଲ୍ୟାଣ୍ଡଫଲ୍ଟା ହେଉଛି ସାଇକ୍ଲୋନ୍ର, ତ ବେଶୀ ଡିଭାଷ୍ଟେଟିଂ ହେବ। କାହିଁକି ବୋଇଲେ ଡେ ଟାଇମ୍ରେ ହେଲେ ଲ୍ୟାଣ୍ଡ ସାଇଡ଼୍ର ୱାର୍ମ ଏୟାରଟା ଆସିକିରି ସାଇକ୍ଲୋନ୍କୁ ସରେଇ ଦିଏ। ଯେତେବେଳେ ବାପା ଏ ଖବର ପାଇଲେ, ତାଙ୍କେ ତିନି ଜଣ ଜ୍ୟୋତିଷକୁ ଡାକି ନାହାନ୍ତି, ତାଙ୍କେ ତିନି ଜଣ ପୂଜାରୀକୁ ଡାକିଲେ।
ପୂଜାରୀକୁ ଡାକିଲେ?
ହଁ, ପୂଜାରୀକୁ ଡାକିଲେ। ଡାକିକିରି ହୋମ କରାଗଲା ଓଡ଼ିଶାର ସୁରକ୍ଷା ପାଇଁ, ଓଡ଼ିଶା ଲୋକଙ୍କର ସୁରକ୍ଷା ପାଇଁ। ଯେତେବେଳେ କିଛି ମଣିଷ କରିପାରେନି, ତ ଭଗବାନଙ୍କ ଉପରେ ଭରସା କରିକି ଛାଡ଼ିଦିଏ।
ତ ଆପଣଙ୍କର ବାପା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଗବାନଙ୍କ ଭରସାରେ ଓଡ଼ିଶାକୁ ଛାଡ଼ିଦେଲେ କି 1999 ମସିହାରେ?
ତାକୁ ଭଗବାନଙ୍କୁ ପୂଜା କଲେ ବୋଲେ ଭୁଲ ନାଇଁ, ଦେଖନ୍ତୁ, ତାଙ୍କେ ତ ସାଇକ୍ଲୋନକୁ ଡାକି ଆଣି ନଥିଲେ ନା। ଦେଖନ୍ତୁ, କେତେ ତଥ୍ୟ ସାଇକ୍ଲୋନ ଉପରେ ବି ଅଛି ଯୋଉଟା ଆପଣ ଡିସ୍କସ୍ କଲେ।
ନା, ନା, ସେ ତ ଗମାଙ୍ଗ, ସେଇ ସମୟରେ ପୂଜାରୀ ମାନଙ୍କୁ ଡାକି ହୋମ କରିବାର ଆବଶ୍ୟକତା ଥିଲା ନା ଦିଲ୍ଲୀକୁ ଜଣାଇବାର ଖବର ଆବଶ୍ୟକତା ଥିଲା ଯେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ, ଉପକୂଳ ଓଡ଼ିଶା?
ଆଜ୍ଞା। ମୁଁ ସେ ନାଇଁ, ନାଇଁ, ସେ ପଏଣ୍ଟରେ ଆସୁଛି। ନାଇଁ, ନାଇଁ, ମୁଁ ସେ ପଏଣ୍ଟରେ ଆସୁଛି, ମୁଁ ସେ ପଏଣ୍ଟରେ ଆସୁଛି। ସେ ସାଇକ୍ଲୋନ ବିଷୟରେ ଓଡ଼ିଶା ଲୋକ ବି କିଛି ତଥ୍ୟ ବୁଝିବା କଥା। ଦିଟା ଅନୟୁଜୁଆଲ ଜିନିଷ ହେଇଥିଲା ସେ ସାଇକ୍ଲୋନରେ। ଠିକ ଅଛି। ଗୋଟେ ହେଲା କି ରାତିରେ ଲ୍ୟାଣ୍ଡଫଲ୍ ହେଲା ପରେ ସାଇକ୍ଲୋନଟା ଷ୍ଟାଟିକ୍ ଥିଲା। ସେଇଟା ଆଟଲିଷ୍ଟ 36 ଘଣ୍ଟା ଯାଏଁ ଗୋଟେ ସର୍କଲରେ ବୁଲିଲା। ଓକେ, ସେକେଣ୍ଡ ବଡ଼ ଜିନିଷ ହେଲା ଯୋଉଟା ଆପଣ କହୁଥିଲେ କି 10,000 ଲୋକ ମରିଲେ। 10,000 people did not die because of the cyclone. They died because of the tidal wave, tidal surge, ନହେଲେ ଆଜିକାଲି ଡେଟ୍ରେ ଯୋଉଟା ଆମେ କହୁଛୁ tsunami. So it is another rare phenomena. It was a weather induced tsunami. The height of the wave was over 6 meters long and the water went ନାଇଁ, ଶୁଣନ୍ତୁ, 35 କିଲୋମିଟର ଭିତରେ ଯାଇ ଆସିଲା, ସୁନାମିଟା ମାରିଲା।
ଆପଣ କହୁଛନ୍ତି ସୁନାମି ହେଲା।
ଠିକ ଅଛି। ଏ ଜିନିଷ ତ ମାନେ କୋ ଆଇଏମଡି ପ୍ରିଡିକ୍ଟ କରିପାରିଲାନି, କିଛି ନାହିଁ। ହେଲେ ଗୋଟେ ମଣିଷ ଯେତେବେଳେ ଦେଖିଲା କି ଠିକ ଅଛି, କେତେ ଜିନିଷ ତାଙ୍କ ହାତରେ ନାହିଁ, ବିୟଣ୍ଡ his control, ହେଲେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନଙ୍କୁ ପ୍ରାର୍ଥନା କରିବା କିଛି ଭୁଲ ନାହିଁ।
ନାଇଁ, ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ଜ୍ୟୋତିଷର ପରାମର୍ଶ ନେଲେ କି?
ନାଇଁ, ଜ୍ୟୋତିଷର ପରାମର୍ଶ ନାହିଁ। ଦେଖନ୍ତୁ, ଜ୍ୟୋତିଷ ପରାମର୍ଶ କଥା ମୁଁ ମାନିବିନି। ମୁଁ ତିନିଟା ପୂଜାରୀ ଦେଖିଛି। ରୁବେନ ବାନାର୍ଜୀ କ'ଣ ଇଣ୍ଟରପ୍ରେଟ କଲେ ମୁଁ ଜାଣିନି।
ରୁବେନ ବାନାର୍ଜୀ ସତ ଲେଖିଛନ୍ତି ନା ମିଛ ଲେଖିଛନ୍ତି?
ନାଇଁ, ତାଙ୍କେ କ'ଣ ମୋ ବାପାଙ୍କ ଗର୍ଲଫ୍ରେଣ୍ଡ ଥିଲେ କି?
ସବୁଦିନ ଆସିକିରି ମାନେ ଦେଖୁଥିଲେ। ତାଙ୍କେ ନିଜର କୋଉ ହିସାବରେ କେମିତି ଷ୍ଟୋରି ଲେଖିଛନ୍ତି ମୁଁ ଜାଣିନି।
ହଁ, ଆପଣ ପଢିଛନ୍ତି କି ନାହିଁ ସେ ଷ୍ଟୋରି?
ମୁଁ ପଢିଛି। ହେଲେ ମୁଁ କ'ଣ, ନାଇଁ, ମୁଁ ଯଦି ତାଙ୍କୁ କଣ୍ଟ୍ରାଡିକ୍ଟରି ବହି ଲେଖିବି ବୋଲେ କିଏ ପଢିବ? ମୁଁ am I?
ହୁଁ ହୁଁ ହୁଁ
କଥା ଏଇଟା ନା, କଥା ଏଇଟା କି ଏତିକି ଇନସାଇଡ୍ ଇନଫର୍ମେସନ୍ ସିଏ ଦେଖନ୍ତୁ, ସିଏ ଜେଏନ୍ୟୁରୁ ପଢ଼ିକିରି ଆସିଛନ୍ତି, ତାଙ୍କର ମାଇଣ୍ଡ ପ୍ୟାଟର୍ନ, ଥିଙ୍କିଂ ବଗେରା ବଗେରା ଗୋଟେ ସୋସିଆଲିଷ୍ଟିକ୍ ପ୍ୟାଟର୍ନରୁ ତାଙ୍କେ, he is a non believer in God. ତାଙ୍କୁ ଯୋଉଟା ବୁଝା ପଡ଼ିଲା ତାଙ୍କେ ସେଇଟା କହିଲେ, ବଟ୍ ଯୋଉଟା ମୁଁ ଦେଖିଛି
ଯେ ତିନି ଜଣ ପୂଜାରୀ ଥିଲେ ଆଉ ମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରୁଥିଲେ ଓଡ଼ିଶାକୁ ଭଗବାନ ରକ୍ଷା କରନ୍ତୁ, କାରଣ ଆଉ ହାତରେ କିଛି ନଥିଲା।
ନିଶ୍ଚୟ ଥିଲେ। କଣ ଭୁଲ ହେଲା? ନାଇଁ, ଶୁଣନ୍ତୁ, ତାପରେ ହାତରେ ନଥିଲା କେମିତି କହିବେ? ଯୋଉଟା ସାଟେଲାଇଟ୍ ଫୋନ୍ କଥା କହିଲେ, ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଣିଥିଲା କି ନାଇଁ? ସେଟା ମୁଁ କିଣିକିରି ଆଣିଥିଲି।
ଆପଣ କିଣିକି ଆଣିଥିଲେ?
ମୁଁ କିଣିକିରି ଆଣିଥିଲି। ଆରଟିଆଇ ବି ମାଗି ନିଅନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରେକର୍ଡରେ କୋଉ ସାଟେଲାଇଟ୍ ଫୋନ୍ ନଥିଲା, ଓକେ। ସେଇଟା ମୁଁ କାହିଁକି ଆଣିଥିଲି? 10-15 ଦିନ ଆଗରୁ ବ୍ରହ୍ମପୁରରେ ଗୋଟେ ସାଇକ୍ଲୋନଟା ଆସିଥିଲା। ସେତେବେଳେ କମ୍ୟୁନିକେସନ ଅସୁବିଧା ହେଲା। ହେଲେ ମୁଁ କହିଲି ଏମର୍ଜେନ୍ସି ପାଇଁ ଗୋଟେ ସିଏମ୍ ହାତରେ ଚାଲ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେବ, ଯେତେବେଳେ ଆଣିବ, ମୁଁ ଗୋଟେ ସାଟେଲାଇଟ୍ ଫୋନ୍ଟା ଆଣିଲି। ହେଲେ ଯେତେବେଳେ କମ୍ୟୁନିକେସନଟା ମାନେ ଆପଣଙ୍କର 28/9ରୁ ଡିଷ୍ଟର୍ବ ହେବା ଷ୍ଟାର୍ଟ ହେଲା, ସେତେବେଳେ ଖାଲି ସାଟେଲାଇଟ୍ ଫୋନ୍ଟା କାମ କରୁଥିଲା। ସେତେବେଳେ ମୋତେ ମନେ ଅଛି, ଇଭେନ୍ ମାନେ ଆପଣଙ୍କର କହିବେ କି ମାନେ ଡାଇରେକ୍ଟରିଜ ରହୁଥିଲା, ଇଣ୍ଟରନେଟ୍ ନଥିଲା। ଗୋଟେ ଯେ ଆନ୍ଧ୍ରା ସିଏମ୍ର ନମ୍ବର ଖୋଜିବା ଅଛି ବୋଇଲେ 197 ଚାଲୁଥିଲା, ଆପଣଙ୍କୁ ମନେ ଥିବ ସେ ଟାଇମ୍ରେ। 197ରେ ସାଟେଲାଇଟ୍ ଫୋନ୍ରୁ ପଚାରୁଥିଲୁ, ତାଙ୍କୁ 10 ମିନିଟ୍ ପରେ ଆମକୁ କହୁଥିଲେ କି ଏଇଟା ନମ୍ବର ଅଛି କି। ହେଲେ 197ରୁ ଆନ୍ଧ୍ରା ସିଏମ୍, ସେତେବେଳେ ତ ମଧ୍ୟପ୍ରଦେଶ ଥିଲା, I think ବାଇଫର୍କେସନ୍ ହେଇଥିଲା, ଛତିଶଗଡ଼ ହେଇନଥିଲା। ଆନ୍ଧ୍ରା ସିଏମ୍, ମଧ୍ୟପ୍ରଦେଶ ସିଏମ୍, ୱେଷ୍ଟ ବେଙ୍ଗଲ, ବିହାର ସମସ୍ତଙ୍କୁ ହେଲ୍ପ ମଗାଯାଇଥିଲା ସେ ସାଟେଲାଇଟ୍ ଫୋନ୍ରୁ। ଚନ୍ଦ୍ରବାବୁ ନାଇଡୁକୁ ମୋତେ ମନେ ଅଛି, ତାଙ୍କୁ କହିଥିଲେ କି କମ୍ୟୁନିକେସନ୍ କଟ୍ ହେଇଯାଉଛି, you have got the equipment to handle cyclone and such kind of situations, ହେଲେ ଆମ ପଟରୁ ଖବର ଆସୁ ନ ଆସୁ ଆପଣ ପଠେଇ ଦିଅନ୍ତୁ। ହେଲେ ଆନ୍ଧ୍ରା ପଟରୁ ଆସିଲା। ଏବେ ବି ଯେଉଁ ଆପଣ ଏ ସାଇକ୍ଲୋନ୍ଟା ଦେଖିବେ, ଏ ବର୍ଷ ଯେଉଁଟା ଆସିଲା, ମ୍ୟାକ୍ସିମମ୍ ଯେଉଁଟା ରିଷ୍ଟୋରେସନ୍ ୱାର୍କରେ କିଏ କାମ କଲା? ଆନ୍ଧ୍ରାର ଲୋକ ଆସିକିରି କାମ କରୁଛି, ନହେଲେ ଛତିଶଗଡ଼ର ଲୋକ ଆସିକିରି କାମ କରୁଛି।
ତ ଆପଣ କହୁଛନ୍ତି ଆପଣ ଠିକ ଭାବରେ, ଅର୍ଥାତ୍ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ 1999ର ମହାବାତ୍ୟାକୁ ଠିକ ଭାବରେ ହ୍ୟାଣ୍ଡେଲ କରିଛନ୍ତି।
ହଁ, ଠିକ ଭାବରେ କରିଲେ। ସେତେବେଳେ ଦେଖନ୍ତୁ, କମ୍ୟୁନିକେସନ ବି କିଛି ନଥିଲା, ସେଟା ଆପଣ ନିଜେ କହିଛନ୍ତି। ହେଲେ ଗୋଟେ ସାଟେଲାଇଟ୍ ଫୋନରୁ ଗୋଟେ ଜିନିଷ ଅପରେଟ୍ କଲୁ।
ଆଉ କ'ଣ କରିପାରିଥାନ୍ତେ ଆପଣ?
ଆଉ କ'ଣ ନାହିଁ। ତାପରେ ଭଗବାନ ଉପରେ ଭରସା କରିକି ରିକ୍ୱେଷ୍ଟ।
ଭଗବାନଙ୍କ ଉପରେ ଭରସା କଲେ।
କଣ ଭୁଲ ହେଲା? ଭଗବାନ ଉପରେ ଭରସା କରିବା କିଛି ଭୁଲ ନାହିଁ।
ମ୍ୟାଡାମ ସୁଲତା ଦେବ, ଯେ 1999 ମସିହାର ମହାବାତ୍ୟାକୁ ନେଇ ଯେତେ ପ୍ରକାର କଥା କୁହାଯାଇଛି, ଗମାଙ୍ଗଙ୍କୁ ସବୁବେଳେ ଆମେ ଖଳନାୟକ ବୋଲି ଠିଆ କରିଛୁ, ସେଥିପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ ପଦବୀ ଚାଲିଯାଇଛି। ଆଜି ପର୍ଯ୍ୟନ୍ତ ଗମାଙ୍ଗଙ୍କ ଯୋଗୁଁ କଂଗ୍ରେସ କ୍ଷମତାକୁ ଆସିପାରୁନାହିଁ ବୋଲି ଅନେକ ଅଭିଯୋଗ କରନ୍ତି। ତ ଆପଣ ଭାବୁଛନ୍ତି କି ଯଦି ଆପଣଙ୍କର ଭଳି ବିଜେଡ଼ି ସରକାର ଥାନ୍ତା ସେତେବେଳେ ତାକୁ ବେଟର ହ୍ୟାଣ୍ଡେଲ କରିଥାନ୍ତା, ଆଜିର ଦିନରେ ଯେମିତି ଆପଣମାନେ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେତେବେଳେ 20 ବର୍ଷ ପୁରୁଛି ମହାବାତ୍ୟାକୁ, ଆମେ ସେ ବିଭୀଷିକା ମଧ୍ୟ ଦେଖିଛେ ସମସ୍ତେ। ମୁଁ ମଧ୍ୟ ଉପକୂଳ ଓଡ଼ିଶାକୁ ବିଲଙ୍ଗସ୍ କରେ, ଆଉ ସେ ଯେଉଁ ବିଭୀଷିକା, ମୁଁ ତ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆଉ ଓଡ଼ିଶା ନ ଦେଖୁ।
ତ 99 ମସିହାରେ କ'ଣ ହେଇଥିଲା ଯୋଉଟାକୁ ଆପଣଙ୍କର ପୁରାପୁରି ଭୁଲ ଥିଲା?
ଆପଣ ଆପଣ ମଧ୍ୟ ନିଜେ ଦେଖିଛନ୍ତି, କୁଢ଼ କୁଢ଼ ଶବ, 10,000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ସାଙ୍ଗେ ସାଙ୍ଗେ ଆଉ ଯେତେ ପଶୁ ଧନ ଜୀବନ ଯାହା ନଷ୍ଟ ହେଇଥିଲା, ରାସ୍ତାରେ କିଭଳି ଭାବରେ ପାଣି ହେଇକିନା ରାସ୍ତାରେ କେମିତି ମାନେ କୁଢ଼ କୁଢ଼ ଶବ ଭାସୁଥିଲା।
ଆଉ ଏଥିପାଇଁ କ'ଣ ସରକାର ଦାୟୀ ଥିଲେ ମ୍ୟାଡାମ ସୁଲତା ଦେବ?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଁ ତ କହିବି ସରକାର ଦାୟୀ ଥିଲେ। ଅବଶ୍ୟ ସେତେବେଳେ ଯେଉଁ ଟେକ୍ନୋଲୋଜି ଥିଲା, ଯେଉଁଟା 24 ଘଣ୍ଟା ପୂର୍ବରୁ ମଧ୍ୟ ଜଣାଯାଉଥିଲା, କିନ୍ତୁ ଆମେ ଚାହିଁଥିଲେ ତାକୁ ସେତେବେଳେ ଠିକ୍ ଅଛି, ସେ କହୁଛନ୍ତି ସାଟେଲାଇଟ୍ ଫୋନ୍ସ ନଥିଲା, କିନ୍ତୁ ତା ପରବର୍ତ୍ତୀ କାଳରେ ଯେତେବେଳେ ଆପଣ ଦେଖିବେ, ମୁଁ ଭଲ ଭାବରେ ମନେ ଅଛି, ସେତେବେଳେ ଏବେ ଯିଏ SRC ଅଛନ୍ତି ପ୍ରଦୀପ ଜେନା ମହୋଦୟ, ସେତେବେଳେ କଲେକ୍ଟର କଟକ ଥିଲେ, ମୋ ଘର ମଧ୍ୟ କଟକ ଜିଲ୍ଲାରେ, ତେଣୁ ତାଙ୍କର ଆକ୍ସନ୍ ମଧ୍ୟ ମୁଁ ଦେଖୁଥିଲୁ ଆମେ ଯେ ସିଏ ସେତେବେଳେ ଯେତେବେଳେ ଯେଉଁ ସାଟେଲାଇଟ୍ ଫୋନ୍ ଯେହେତୁ ନଥିଲା, ୱାକି ଟକି ୱାରଲେସ୍ରେ ଥାନାମାନଙ୍କୁ ଖବର ଦେଇକିନା ତାକୁ ମ୍ୟାନେଜ୍ କରୁଥିଲେ। ଯଦି ସେତେବେଳେ ସରକାର ଭାବିଥାନ୍ତେ ଯେ ଯଦି ଯେତିକି ଆମ ପାଖରେ ସାଧନ ଅଛି, ସାଧନ ନାହିଁ ବୋଲିକି ଆମେ କହିବାନି, ଯେତିକି ସାଧନ ଅଛି ତାକୁ ୟୁଟିଲାଇଜ୍ କରାଯାଇଥାନ୍ତା। ଆମେ ଯଦି ହୋମ କରିଦେଇକି କହିବା ଯେ ଠାକୁରଙ୍କର ଭରସାରେ ଛାଡ଼ିଦେବା, ତାହେଲେ ନବୀନ ବାବୁ ବି ଆଜି ହୋମ କରୁଥାନ୍ତେ।
ନବୀନ ବାବୁ ହୋମ କରନ୍ତି କି ନାହିଁ?
ନାଇଁ, ନବୀନ ବାବୁ କାମରେ ବିଶ୍ୱାସ କରନ୍ତି, ଟେକ୍ନୋଲୋଜିରେ ବିଶ୍ୱାସ କରନ୍ତି, କାମ କେମିତି ଆଗକୁ ବଢିବ ସେଥିରେ ବିଶ୍ୱାସ କରନ୍ତି। ଆପଣ ଦେଖନ୍ତୁ,
ଆଉ ଗିରିଧର ଗମାଙ୍ଗ ଭଗବାନରେ ବିଶ୍ୱାସ କରନ୍ତି।
ମୁଁ ତ ବହୁତ ଜାଗାରେ ଦେଖିଛି ଆଜ୍ଞା, ସେ ତ କଂଗ୍ରେସର ବହୁତ ଲୋକ ଆଜ୍ଞା ମାନେ ଯଜ୍ଞ ପୂଜା କରନ୍ତୁ, ଏଇଟା ଆମର କାହାର ମାଇଥୋଲୋଜି, କାହାର ଇଏ ଉପରେ କରିବେନି, ମାନେ ସେଟା ଗୋଟେ କୁଠାରଘାତ ହବ। କିନ୍ତୁ ମୁଁ ନିଶ୍ଚିନ୍ତ ଭାବରେ କହିବି, ଯେତେବେଳେ ଓଡ଼ିଶା ଗୋଟେ ଏତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆଗକୁ ଯାଉଥିଲା, ସେତେବେଳେ ବୋଧ ହୁଏ ଯିଏ ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ଗୁରୁତ୍ୱର ଦାୟିତ୍ୱ ଥିଲା। ଆଜି ଦେଖନ୍ତୁ, ତାପରେ ମଧ୍ୟ ହୁଦୁହୁଦ ହେଇଛି, ଫାଇଲିନ୍ ହେଇଛି, ତିତଲି ହେଇଛି, ଫନିକି ମଧ୍ୟ ଆମେ ନିକଟରେ ମଧ୍ୟ ଦେଖିଛେ। କିନ୍ତୁ କାହିଁକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କି
ଆଉ ଆପଣ ଠାକୁରଙ୍କୁ ନ ଡାକିକିରି ଟେକ୍ନୋଲୋଜି ଉପରେ ଭରସା?
ନାଇଁ, ଆମେ ଠାକୁରଙ୍କୁ ଆମେ ଡାକୁଛୁ, ସାଧାରଣ ଲୋକ ଠାକୁରଙ୍କୁ ଡାକିଛନ୍ତି।
କିନ୍ତୁ ସରକାର ଡାକୁନାହାନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଛୁଟି ବାତିଲ କରିଛନ୍ତି।
ମୁଖ୍ୟମନ୍ତ୍ରୀ।
ଆପଣ ଦେଖନ୍ତୁ, ସମସ୍ତଙ୍କ ଛୁଟି ବାତିଲ କରିଛନ୍ତି, 24x7 hours ହେଡକ୍ୱାର୍ଟରରେ ରହିବାକୁ କହିଛନ୍ତି। ଯିଏ ଯେତେବେଳେ ନ ରହିବ, ତାପରେ ଆକ୍ସନ ମଧ୍ୟ ହେଇଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଜିରୋ କାଜୁଆଲିଟିର କଥା କୁହାଯାଇଛି। ଜିରୋ କାଜୁଆଲିଟି କଥା ଯେତେବେଳେ କୁହାଯାଇଛି, ଏଭାକୁଏସନ ମଧ୍ୟ ଦେଖନ୍ତୁ କୋଉ ରେଟ୍ରେ ହେଇଛି। ତେଣୁ ଆମେ କାହିଁକି ଭାବିବା, ଯଦି ଆମେ ତଳି ଅଞ୍ଚଳରୁ ଲୋକଙ୍କୁ ଉଠେଇ ଆଣି ପାରିଥାନ୍ତେ, ହୁଏତ ଏତେ ଲୋକଙ୍କର ଧନ ଜୀବନ ଯାଇନଥାନ୍ତା। ଯୋଉଟା କହୁଛନ୍ତି ଯେ ଆମେ ଯଜ୍ଞ କଲୁ, ଯଜ୍ଞ କଲେ ତ ଲୋକ ତଳୁ ଉପରକୁ ଉଠି ଆସିପାରିବେନି। ତେଣୁ ଆମକୁ ସେଇଠିକି ସେଇଭଳି ପ୍ରକାର ବ୍ୟବସ୍ଥା କରିବାର ଥିଲା, ଲୋକଙ୍କୁ ବୁଝେଇକିନା ଆମକୁ ଉପରକୁ ଆଣିବାର ଥିଲା ଏବଂ ତାକୁ ମ୍ୟାନେଜ କରିବାର ଥିଲା। ହୁଏତ ତା ପୂର୍ବରୁ ମୁଁ କହିବି, ଏବେ ଟେକ୍ନୋଲୋଜି ବହୁତ ଡେଭଲପ୍ ହେଲାଣି। 10 ଦିନ ପୂର୍ବରୁ ମଧ୍ୟ ଆମେ ଜାଣିପାରୁଛେ, ଡପଲର ଲଗା ହେଉଛି କିମ୍ବା କୋଉଥିରେ ରାଡାର ଡପଲର। କିନ୍ତୁ ଆଗରୁ 24 ଘଣ୍ଟା ଆଗରୁ ମଧ୍ୟ ଜଣା ପଡୁଥିଲା। ଯେତେବେଳେ 24 ଘଣ୍ଟା ଆଗରୁ ଆମେ ଜାଣିପାରିଲେ, ସେତେବେଳେ ଆମେ କାହିଁକି ସେଇ ପ୍ରକାର ଟେକ୍ନୋଲୋଜି କିଛି କଲେ?
ଶିଶିର ବାବୁ।
କାହିଁ ଆମେ କିଛି କଲେ?
ଶିଶିର ବାବୁ, ନବୀନ ପଟ୍ଟନାୟକ ଭଗବାନଙ୍କୁ ଡାକୁନାହାନ୍ତି, ତିନି ଜଣ ପୂଜାରୀ ବସେଇ ପରାମର୍ଶ କରୁନାହାନ୍ତି।
ନାଇଁ, ଶୁଣନ୍ତୁ। ନାଇଁ, ଗୋଟେ କଥା ଶୁଣନ୍ତୁ।
ସେ ଟେକ୍ନୋଲୋଜିର ଭରସା ନଉଛନ୍ତି, ଟେକ୍ନୋଲୋଜି ଉପରେ ଭରସା କରୁଛନ୍ତି।
ନବୀନ ପଟ୍ଟନାୟକ ଭଗବାନଙ୍କୁ ଡାକୁନାହାନ୍ତି ନୁହେଁ, ସିଏ ଭଗବାନଙ୍କୁ ମଧ୍ୟ, ତାଙ୍କର କର୍ମ ହିଁ ତାଙ୍କ ଭଗବାନ। କର୍ମ, ଓଡ଼ିଶାବାସୀଙ୍କ ପାଇଁ କରୁଥିବା କର୍ମ ହିଁ ତାଙ୍କ ଭଗବାନ। ଆଜି ୟୁଏନ୍ ଅର୍ଗାନାଇଜେସନ, ମିଳିତ ଜାତିସଂଘ ତାଙ୍କୁ certificate ଦେଇଛି।
ତ କର୍ମ ହଉଛି ଭଗବାନ।
କର୍ମ, ନିଜ କର୍ମ ଏମିତି କରିବା କଥା ତାଙ୍କ ଭଗବାନ।
ଆଉ ବାତ୍ୟା ବେଳେ ଭଗବାନଙ୍କୁ ଡାକୁନାହାନ୍ତି ସରକାର? ଗମାଙ୍ଗ, ଶୀତ ଶିଶିର ଗମାଙ୍ଗ।
ନାଇଁ, ଦେଖନ୍ତୁ, ମ୍ୟାଡ଼ାମ୍ ଯୋଉଟା କହିଲେ କି ଟେକ୍ନୋଲୋଜି ଉପରେ, ମ୍ୟାଡ଼ାମ୍ ଯୋଉଟା ୱାୟାରଲେସ୍ କଥା କହିଲେ, ୱାକି ଟକିଟା ଠିକ୍ ଅଛି। ୱିଥିନ୍ 48 ଆୱାର୍ସ ଗୋଟେ ଇଣ୍ଡିଆନ୍ ହ୍ୟାମ୍ ରେଡ଼ିଓ ଆସୋସିଏସନ୍ ଅଛି, ଆପଣ RTI ମାଗିକିରି ପଚାରି ପାରିବେ। ୱିଥିନ୍ 48 ଆୱାର୍ସ ଏଫେକ୍ଟେଡ୍ ଏରିଆଜରେ ହ୍ୟାମ୍ ରେଡ଼ିଓ ଏଷ୍ଟାବ୍ଲିଶ କରାଯାଇଥିଲା। ଆପଣଙ୍କର ଯେଉଁ ନର୍ମାଲ ପୋଲିସ ରେଡ଼ିଓ ଅଛି, ତାର ରେଞ୍ଜ ହେଲା between 5 to 8 kilometers, not beyond that. Telephone lines ନଥିଲା, ମୋବାଇଲ ନଥିଲା। So ham radio network was established within 48 hours. That's technology. ଠିକ୍ ଅଛି, ଟେକ୍ନୋଲୋଜି ଗିରିଧର ଗମାଙ୍ଗ ଭଲକରି ଜାଣିଥିଲେ। ଓକେ, ତାପରେ ଏ ଇନସିଡେଣ୍ଟ ପରେ ଇଣ୍ଡିଆରେ କିଏ ଭାବିନଥିଲା, ତାଙ୍କେ ଗୋଟେ ଏଜେନ୍ସି ବନେଇଲେ, ଓଡ଼ିଶା disaster ODMA, Odisha disaster mitigation authority, ଯାହାକୁ କପି କରିକିରି NDMA ବନିଲା। ହେଲେ ଦେଖନ୍ତୁ, ଟେକ୍ନୋଲୋଜି ଅଛି, କମନ ସେନ୍ସ ବି ଅଛି, ସବୁ ଜିନିଷ ଅଛି, ମାତ୍ର ଭଗବାନ ଉପରେ ଭରସା କରିବା ଏତିକି ଭୁଲ କି ନାଇଁ ନା?
ନାଇଁ, ଆପଣ କଣ କଲେକ୍ଟରଙ୍କୁ କହିଥିଲେ ଜଗତସିଂହପୁର ଅଞ୍ଚଳର
ମୁଁ କହିଲି,
Let me finish. I did not
Jagatsinghpur ଅଞ୍ଚଳର ସମସ୍ତ ଲୋକ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, ତାଙ୍କୁ ନେଇ ଆସିବା ପାଇଁ ବାହାରକୁ ଆପଣ କଣ ଦେଇଥିଲେ?
ନେଇ ଆସିବା ପାଇଁ ନାଇଁ,
ଜିରୋ casualty କଥା ଆପଣଙ୍କ ମୁଣ୍ଡରେ ଥିଲା ସେତେବେଳେ?
ଜିରୋ କାଜୁଆଲିଟି ନାଇଁ। ଗୋଟେ କଥା କୁହନ୍ତୁ, ଯୋଉଟା କହିବେ ସୁନାମି, ଯୋଉଟା ମିନି ସୁନାମି କହୁଛି, ଟାଇଡାଲ ନାଇଁ, 6 ମିଟର।
ନାଇଁ, ଗୋଟେ ମହାବାତ୍ୟା ଆସୁଛି। ତ ଆପଣ କେବେ ଇଭାକୁଏସନ କଥା ଚିନ୍ତା କରିଥିଲେ କି 20 ବର୍ଷ ତଳେ ଯେ ଲୋକମାନେ ତଳି ଅଞ୍ଚଳରୁ, ସମୁଦ୍ର କୂଳ ଅଞ୍ଚଳରୁ ପଳେଇ ଆସନ୍ତୁ, ସ୍କୁଲ ଘରକୁ ପଳେଇ ଆସନ୍ତୁ, ଏକା ସାଙ୍ଗରେ ରୁହନ୍ତୁ?
ଇଭାକୁଏସନ ହେଇଥିଲା। ନାଇଁ, ଶୁଣନ୍ତୁ, କୋଷ୍ଟାଲ ଏରିଆରୁ 2 କିଲୋମିଟର ଯାଏଁ ଇଭାକୁଏସନ ହେଇଥିଲା। ମାତ୍ର କିଏ ଗୋଟେ ଟାଇଡାଲ ୱେଭଟା ଆଣ୍ଟିସିପେଟ୍ ନ କରିଥିଲେ, କିଏ କରିନଥିଲା। ସେଟା ବି 6 ମିଟର ସାଇଜ୍। 6 ମିଟର୍ସ ବୋଲେ ରଫଲି ଆପଣଙ୍କୁ 25 to 30 feet ହେଉଛି। ଆପଣଙ୍କୁ ଆଉ ମୋର ଆଭରେଜ ହାଇଟ୍ଟା 5ରୁ 6 ଫିଟ୍ ହେଲେ how do expect survive କରିବେ? ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, 2011-12ରେ ଜାପାନରେ ସୁନାମି ଆସିଥିଲା। ତାଙ୍କର ସୁନାମି ୱାଲ୍ଟା ପାଖାପାଖି 6 ମିଟର୍ସ ଲମ୍ବା ଥିଲା, ଟଲ୍, ସରି, ଟଲ୍ ଥିଲା ଆଉ ଆରାଉଣ୍ଡ 30 କିଲୋମିଟର୍ସ ଲେନ୍ଥରେ ଥିଲା। ତାଙ୍କେ ଟେକ୍ନୋଲୋଜିରେ ଏତିକି ହେଇପାରିଲା ପରେ ବି ତାଙ୍କ ପାଖରେ ପ୍ରିକସନ୍ସ ଥିଲା। ଯେତେବେଳେ ସୁନାମି ଆସିଲା, ସେଟା 8 ମିଟର୍ସ ଟଲ୍ ହେଇଗଲା, ମାନେ ଲୋକ ମରିଲେ, ଆରାଉଣ୍ଡ 25,000 ଲୋକ ମରିଗଲେ। ଏଇଟା ତାଙ୍କର ପ୍ରିପେୟାର୍ଡନେସ୍ ଥାଇକିରି, they were prepared for this kind of disaster, whereas we were not. ଯେତେବେଳେ ପ୍ରିପେୟାର୍ଡନେସ୍ ନଥିଲା ଆଉ ଯେଉଁ ନେସେସରି ପ୍ରିକସନ୍ କି ଚାଲନ୍ତୁ, ସି ୱେଭ୍ଟା ଆସିବ, ଏଇଟା ହବ, 2 କିଲୋମିଟର ସୋର ଲାଇନ୍
ଆପଣ କହୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ଏଭଳି ସ୍ଥିତିରେ ଥିଲା ଯାହାକୁ ଆପଣ କଣ୍ଟ୍ରୋଲ କରିବା ସମ୍ଭବପର ନଥିଲା।
ଇମାଜିନ୍ କରିପାରୁନଥିଲୁ। କାହିଁକି ମୁଁ କହିଥିଲି, ଦେଖନ୍ତୁ, ଅଗେନ୍ ରିପିଟ୍ କରୁଛି, ଦିଟା ଅନୟୁଜୁଆଲ ଇନସିଡେଣ୍ଟ।
କଳ୍ପନା କରିପାରୁନଥିଲେ ଏମିତି ହବ ବୋଲି।
ଗୋଟେ ଆପଣଙ୍କ ଷ୍ଟାଟିକ୍ ରହିଲା ସାଇକ୍ଲୋନଟା, I of the cyclone, ମାନେ 36 ଆୱାର୍ସ ଯାଏଁ ବୁଲୁଥିଲା ଗୋଟେ ସ୍ପେସିଫାଇଡ୍ ଏରିଆରେ। ଆଉ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯୋଉଟା ସୁନାମି କହିବି, ସେଟା 35 କିଲୋମିଟର ଭିତରେ ଯାଇ ଆସିଲା।
ସୁନାମି ଆସିଲା।
ଧରନ୍ତୁ ଆମେ 10 କିଲୋମିଟର ବ୍ୟାକ୍ ବି କରିଦେଇଥିଲେ ଲୋକ ତ ବି ଲୋକ
ନାଇଁ, ଆପଣ ଶେଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବୁଥିଲେ କି ଯେ ସୁନାମି ହବନି, ମହାବାତ୍ୟା ଓଡ଼ିଶାକୁ ଆସିବନି?
ନାଇଁ, ମୁଁ କହିଲି ନାଇଁ, ଶୁଣନ୍ତୁ, ମୁଁ ଅଗେନ୍ କହିଲି, beginning of this debate I said it was a weather induced tsunami.
ଏହା ଭାବିକିରି ସେ ନିଜର ଶୋଇ ପଡ଼ିଥିଲେ।
Which is a rare occurrence. ଏଇଟା ସମୁଦ୍ରରେ ହୁଏ, 21 meters wave ହୁଏ middle of the ocean, but ଏ ଜିନିଷଟା ଶୋରକୁ 6 ମିଟର୍ସରେ ଆସିବ ବୋଲିକିରି it was not anticipated. କିଏ ଇମାଜିନ୍ କରିବ? ଯଦି ସେତିକି ଇମାଜିନ୍ କରିଥିଲେ ବୋଲେ ମୁଁ ଜ୍ୟୋତିଷୀ ବନି ଯାଇଥାନ୍ତି।
ଓକେ, ସେଥିପାଇଁ ଆପଣ ଜ୍ୟୋତିଷଙ୍କ ପରାମର୍ଶ ନେଲେ? ଯେହେତୁ ଯାହାକୁ
ନାଇଁ। ନାଇଁ, ଭଗବାନଙ୍କୁ ହେଲ୍ପ ମାଗିଲୁ। ନାଇଁ, ଆପଣ ଜ୍ୟୋତିଷକୁ ନେଇ ଦେଖନ୍ତୁ, ଆପଣ ଜ୍ୟୋତିଷକୁ ଇନସିଷ୍ଟ କରୁଛନ୍ତି ବୋଲି ମୁଁ ବି ବନିଯିବି ଭଲ।
ଭଗବାନଙ୍କ ଓକେ, ସୁଲତା ମ୍ୟାଡାମ।
ଦେଖନ୍ତୁ ଆଜ୍ଞା।
ଯେ ଏଇଭଳି ଏକ ପରିକଳ୍ପନା, ଏଇଭଳି ଏକ କଳ୍ପନା କାହା ମୁଣ୍ଡକୁ ଆସିନଥିଲା ଯେ ସୁନାମି ହବ, ମହାବାତ୍ୟା ହବ।
ଆପଣ ଯଦି କହିବେ, ସେ ନିଜେ କହୁଛନ୍ତି 24 ଆୱାର୍ସ ପୂର୍ବରୁ ଆମେ ଜାଣିପାରୁଥିଲୁ ଆଇ ହଉଥିଲା କି କ'ଣ ହଉଥିଲା, ସେ କହିଲେ ତ। ସେ 24 ଘଣ୍ଟା ବି ଯଦିଓ ମେଜର ସମୟ ନୁହେଁ, କିନ୍ତୁ କିଛି କମ୍ ସମୟ ନଥିଲା। ଆମେ କ'ଣ କଲେ? ଆଜି ଦେଖନ୍ତୁ, ଯେତେବେଳେ ଆପଣ କଥା କହୁଛନ୍ତି, ଯେତେବେଳେ ଆଲୋଚନା କରୁଛନ୍ତି ହୋମ ଜ୍ୟୋତିଷର କଥା, ଆଜି ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି। ଯେଉଁ ମୁଭମେଣ୍ଟରେ ସାଇକ୍ଲୋନିକ୍ ଷ୍ଟର୍ମର ଡିକ୍ଲାରେସନ୍ ହେଉଛି, ନ୍ୟୁଜ୍ରେ ଆସୁଛି, କେଉଁଠି ଆଶା କରାଯାଉଛି, ସାଙ୍ଗେ ସାଙ୍ଗ ରାତି ସାରା ମଧ୍ୟ ବସିକିନା ଆପଣ ଦେଖନ୍ତୁ, କ୍ୟାବିନେଟକୁ ରାତିରେ ଆସିଛନ୍ତି, ଏମର୍ଜେନ୍ସି କ୍ୟାବିନେଟ୍ ନେଇଛନ୍ତି ଏବଂ କ୍ୟାବିନେଟ୍ରେ କେମିତି ଭାବରେ ଇଭାକୁଏସନ୍ କରାଯିବ, କେମିତି ଭାବରେ ତାଙ୍କ ପାଇଁ ଖାଦ୍ୟ ରଖାଯିବ ଏବଂ ତାଙ୍କ ପାଇଁ କେମିତି ଟର୍ଚ୍ଚ ଲାଇଟ୍ଠୁ ଆରମ୍ଭ କରି ଡକ୍ଟର, ମେଡ଼ିସିନ କେମିତି ରଖାଯିବ, କେମିତି ଯେଉଁ ଜାଗାରେ ଆପଣ ଦେଖନ୍ତୁ, କିଛି ଜାଗାରେ ଆମର ତିତିଲିରେ ଆମେ ଜିରୋ କାଜୁଆଲିଟି କଥା କୁହାଯାଇଥିଲା, କିନ୍ତୁ ଯେତେବେଳେ ଗଜପତିରେ ଯେଉଁ ଜାଗାରେ କିଛି ଜାଗାରେ ଆମର ଲ୍ୟାଣ୍ଡସ୍ଲାଇଡ୍ରେ କିଛି ଲୋକଙ୍କର ଡେଥ୍ ହେଇଥିଲା, ଯେତେବେଳେ ଆମର ବାହାରିଲା, ସେତେବେଳେ ମଧ୍ୟ ତାଙ୍କୁ ମଧ୍ୟ ସେଠି ସଚେତନ କରାହେଇଥିଲା, ଡକା ହେଇଥିଲା, କିନ୍ତୁ ସେମାନେ ଘର ଛାଡ଼ିକି ଆସିନଥିଲେ।
କିନ୍ତୁ ମ୍ୟାଡାମ, ଆପଣ ତ ତିତିଲି ବେଳେ ଜାଣିପାରିଲେନି ଯେ ସମୁଦ୍ର ଖୋଲରେ ଲୋକ ଅଛନ୍ତି, ଲ୍ୟାଣ୍ଡସ୍ଲାଇଡ୍ ଆପଣଙ୍କର ସେଠି ହେଲା ଏବଂ ସେଠି ଲୋକ ମରିଗଲେ।
ନିଶ୍ଚିତ ଭାବରେ ଜାଣିପାରିଲେ, ଡକା ମଧ୍ୟ ହେଇଥିଲା ଆଜ୍ଞା।
ତ ଗିରିଧର ଗମାଙ୍ଗ 20 ବର୍ଷ ତଳେ କେମିତି ଜାଣିଥାନ୍ତେ?
ଶୁଣନ୍ତୁ ଆଜ୍ଞା, ଡକା ମଧ୍ୟ ହେଇଥିଲା, ସେମାନେ ଘର ଛାଡ଼ି ଆସିନଥିଲେ ବୋଲିକି ଆପଣ ଫନି ସମୟରେ ଦେଖନ୍ତୁ, ଯିଏ ଘର ଛାଡ଼ି ନାହାନ୍ତି ତାଙ୍କୁ ଜବରଦସ୍ତି ଡକା, ଜବରଦସ୍ତି ଉଠାଇକି ଫୋର୍ସ ଲଗାଇକି ଉଠା ହେଇଛି।
ଠିକ ଅଛି, ଅଭିଜ୍ଞତାରୁ ଆପଣ ଶିଖିଲେ।
ନିଶ୍ଚୟ, ନାଇଁ, ଆମେ ପରିଣାମ ବୋଲି କୁହନ୍ତୁ, ସେଇଟା
ଗିରିଧର ଗମାଙ୍ଗ ତାଙ୍କ ଜୀବନର ସବୁଠାରୁ ବଡ ପରୀକ୍ଷା ଦଉଥିଲେ ମହାବାତ୍ୟାରେ।
ସେଇଟା ତ ମୋର କହିବାର କଥା ଜିରୋ କାଜୁଆଲିଟି କଥା ଏବଂ ପ୍ରିପାର୍ଡନେସ୍ କଥା। ଆମେ ଯଦି କହିବା ଭଗବାନଙ୍କ ଉପରେ ଛାଡ଼ିଦେବା ଆଉ ନିଜେ କିଛି କରିବାନି, କର୍ମ ହିଁ ଭଗବାନ, ତେଣୁ କର୍ମ କରିବାନି, କହିବା ଭଗବାନ ଫଳ ଦେବେ, ମୁଁ କହିବି କେବେ ନୁହେଁ। କର୍ମ କରିବା ନିଶ୍ଚିନ୍ତ। ଆମେ ଯେତେବେଳେ ସମସ୍ତେ ଭଗବାନ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ, ଈଶ୍ୱରକୁ ବିଶ୍ୱାସ କରିବା, କିନ୍ତୁ ସବୁବେଳେ ଗୋଟେ ଜିନିଷ ଆମେ ଦେଖିବା। ଆଜି ଦେଖନ୍ତୁ, ଯଦି ସେ ଆଗରୁ ମଧ୍ୟ ଜାଣିଛନ୍ତି ଓଡ଼ିଶା ମଧ୍ୟ ଗୋଟେ ନ୍ୟାଚୁରାଲ କାଲାମିଟିର ଷ୍ଟେଟ୍, ଡିଜାଷ୍ଟର ଛୋଟ ବଡ଼ ଯାହା ବି ହେଲେ ହୁଏ, ବନ୍ୟା, ବାତ୍ୟା, ମରୁଡ଼ି, ଆପଣ କାହିଁକି ପଞ୍ଚାୟତ ଲେବୁଲରେ କାହିଁ ପ୍ରିପେୟାରନେସ୍ କରିନଥିଲେ? କାହିଁକି ବିଜୁ ଜନତା ଦଳ ସରକାରରେ ଆସିଲା ପରେ ମହାବାତ୍ୟା ପରେ ପଞ୍ଚାୟତ ଲେବୁଲରେ ଯେଉଁ କଥା କହୁଛନ୍ତି, ଓସ୍ଡମା କଥା କହୁଛନ୍ତି, ଓଡ୍ରାଫ କଥା କହୁଛନ୍ତି, ଯେଉଁମାନଙ୍କ କଥା କହୁଛନ୍ତି, ପଞ୍ଚାୟତ ଲେବୁଲରେ କାହିଁକି ଷ୍ଟ୍ରେନ୍ଥେନ୍ ହେଲା? କମ୍ୟୁନିଟିକି କାହିଁକି ନିଆହେଲା ହେଲ୍ପକୁ? କାହିଁ ଏନଜିଓ ମାନଙ୍କୁ ଷ୍ଟ୍ରେନ୍ଥେନ୍ କରାହେଲା? ଏବଂ ବାତ୍ୟା ପ୍ରିପେୟାରନେସ୍ କେମିତି ହେଇପାରିବ ପଞ୍ଚାୟତ ଲେବୁଲରେ, ତାକୁ କାହିଁକି କଲା? ଆଜି ମଧ୍ୟ ଦେଖନ୍ତୁ, ଆଜି ଯେଉଁ କଥା ମାନେ ଦେଖିବେ ଯେ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ କେଉଁ ଜାଗାରେ ହଉନଥିଲା, 2 ବର୍ଷ ହେଲାଣି ସେଇଟା ନଜର ଆସୁଛି ବୋଲି ତାକୁ ମଧ୍ୟ ଯଦି ଦେଖିବେ ବମ୍ବେ, ମୁମ୍ବାଇ ଆଇଆଇଟି ମାନଙ୍କୁ ତାକୁ ମଧ୍ୟ କରିବାକୁ ଦିଆଯାଉଛି ଯେ କେମିତି ତାକୁ ଡେଭଲପ୍ କରାହେବ, କେମିତି ଜାଗା ଚିହ୍ନଟ ହେବ। ଆଜି ଦେଖନ୍ତୁ, ଓଡ଼ିଶା ଯଦି ଦେଖିବେ ଲାଇଟନିଂ ସବୁଠୁ ହାଇଏଷ୍ଟ ଲାଇଟନିଂ ହିସାବରେ ଯାଉଛି ଏବଂ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ବ୍ୟବସ୍ଥା ନ କରିକି ଆମେ କହିବା ଭଗବାନ ଆସିଲେ ଆମକୁ ଇଏ କରିବେ, ଭଗବାନ
ଓକେ, ସେ ତ ଶିଶିର ଗମାଙ୍ଗ। ନା, ମୁଁ ଆପଣ ତ ଆନ୍ସର ଦେବେ, ମୁଁ ଖାଲି ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆଜି ପର୍ଯ୍ୟନ୍ତ କଂଗ୍ରେସ କ୍ଷମତାକୁ ଆସିପାରୁନାହିଁ। ଗିରିଧର ଗମାଙ୍ଗ ମହାବାତ୍ୟା ସମୟରେ ଯୋଉ ନିନ୍ଦାର ପାତ୍ର ହେଇଥିଲେ, ଯୋଉଭଳି ଭାବରେ ଆଜିର ଦିନରେ ତାଙ୍କୁ ସମାଲୋଚନା କରାଯାଏ, ତାହା ଏକ ଅନ୍ୟତମ କାରଣ କି ଯେ କଂଗ୍ରେସ ଯେତେବେଳେ ଲୋକମାନେ ଅସୁବିଧାରେ ଥିଲେ, ଯେତେବେଳେ ବିପର୍ଯ୍ୟୟ ଚାଲିଥିଲା, ଯେତେବେଳେ ମହାବାତ୍ୟାର ପ୍ରଭାବ ଥିଲା, ସେତେବେଳେ କ୍ଷମତା ପାଇଁ କନ୍ଦଳ ଚାଲିଥିଲା, ଗିରିଧର ଗମାଙ୍ଗ କ୍ଷମତାରେ ରହିବେ କି ନାହିଁ ଏବଂ କିଏ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ପାୱାର ଷ୍ଟ୍ରଗଲ ଆରମ୍ଭ ହେଇଥିଲା। ଆଜିର ଦିନରେ କଂଗ୍ରେସ କ୍ଷମତାକୁ ଆସିପାରି ନାହିଁ, ବିରୋଧୀ ଦଳ କ୍ଷମତାକୁ ଆସିପାରୁନାହିଁ, ତାର କାରଣ ଏଇଆ କି?
ନାଇଁ, ଏକ ନମ୍ବର କଥା, କଂଗ୍ରେସ ଏବେ ବିରୋଧୀ ଦଳ ରହିନି। ଦୁଇ ନମ୍ବର କଥା ଏଇଟା ହେଲା କି କିଛି ଲୋକ ପାୱାରରେ, କ୍ଷମତାରେ ଆସିବା ପାଇଁ ଚାହୁଁଥିଲେ। ହେଲେ ଯେତିକି ଯେଉଁ ଫଲ୍ସ ପ୍ରୋପାଗାଣ୍ଡା, ଯେଉଁ ବିଷୟରେ ଆମେ ଡିସ୍କସନ୍ କରୁଛୁ, ବିଜେଡି ସେତେବେଳେ ନୂଆ ପାର୍ଟି ଥିଲା, ଯେତିକି ପ୍ରୋପାଗାଣ୍ଡା, ନେଗେଟିଭ୍ ପ୍ରୋପାଗାଣ୍ଡା କଂଗ୍ରେସ ଉପରେ ବିଜେଡି କରିନି, ତାଠୁ ବେଶୀ କଂଗ୍ରେସ ବାଲା କରିଲେ। ଦୁଇ ନମ୍ବରରେ ମ୍ୟାଡ଼ାମକୁ thank you କହିବା ପାଇଁ ଚାହୁଁଛି କି ମାନେ ୟାଙ୍କେ ଜଣେଇଲେ କି ଓଡ଼ିଶା କେଉଁ ଭଳି ଭାବରେ ପ୍ରିପେୟାର୍ଡ ଅଛନ୍ତି। ବଟ୍ ମ୍ୟାଡ଼ାମକୁ ଗୋଟେ ଆଡ଼ଭାଇସ୍ ଦେବି କି ତାଙ୍କେ ଟିକେ OSDMର ଗାଇଡ଼ଲାଇନଟା ପଢ଼ି ଦିଅନ୍ତୁ, ଯେଉଁଟା 20 ବର୍ଷ ତଳେ ବନା ହେଇଥିଲା। ଯେଉଁ ଜିନିଷ ଆପଣ କହୁଛନ୍ତି, ସେ ଗାଇଡ଼ଲାଇନରେ ସବୁ ଜିନିଷ ରହୁଛି। ହେଲେ ଦେଖନ୍ତୁ, ଭଗବାନ ଉପରେ ଭରସା କରୁଛି, ଭଗବାନ ବୁଦ୍ଧି ଦେଲେ, ସେଥିପାଇଁ OSDMA ବାପା ବନେଇ
ଆପଣ ଯାହା ବନେଇଥିଲେ, ବାପା ଯାହା ବନେଇଥିଲେ, ଏବେ ଫଲୋ କରୁଛି।
ମୁଁ ବନେଇନି। କ୍ଷମତାରେ ବାପା ଥିଲେ, ଭଗବାନଙ୍କୁ ପୂଜା କଲେ, ଭଗବାନ ଏଡିସନାଲ ଆଶୀର୍ବାଦ ଦେଲେ, ତା ଫଳରେ ବାପା OSDMA ବନେଇ ପାରିଲେ।
ବିଜେଡି ଏତେ ଭଲ କାମ କରୁଛି, ଆଉ କ'ଣ କହିପାରିବି କୁହନ୍ତୁ?
ମାନେ ତିନ୍ତିଲା ପରେ ଘର ଛାଇବା।
ଯୋଉଟା ବି କୁହନ୍ତୁ,
ତିନ୍ତିଲା ପରେ ଘର ଛାଇବା, ଆଗରୁ ପ୍ରିକସନ ନବାନି। ଆଚ୍ଛା, ଆଜି ମଧ୍ୟ ଦେଖନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, let me finish.
ନାଇଁ, ଆଗରୁ ନାଇଁ, ନାଇଁ, Sure.
ଆଜି ଦେଖନ୍ତୁ, ଆଜି ଯଦି ଦେଖିବେ, ଗୁଜୁରାଟରେ ଯେତେବେଳେ ମାନେ ବାତ୍ୟାର ପରିସ୍ଥିତି ଆସୁଛି, ସେଠିକାର ସିଏମ୍ ଏବଂ ସେଠି ପ୍ରାଇମ ମିନିଷ୍ଟର କହୁଛନ୍ତି ଓଡ଼ିଶାର ସାହାଯ୍ୟ ନିଅନ୍ତୁ, ଓଡ଼ିଶା କିଭଳି ଭାବରେ ଫନିର ମୁକାବିଲା କରିଥିଲା, ତାଙ୍କଠୁ ଆପଣ ପ୍ରିପେୟାରନେସ୍ କେମିତି ହେଇଥିଲା, ତାଙ୍କଠୁ ଆପଣ ସଜେସନ ନିଅନ୍ତୁ। କୋଉଠି ନା କୋଉଠି ଆଜି ମାନିବାକୁ ପଡ଼ିବ, କିଏ ମାନନ୍ତୁ କି ନ ମାନନ୍ତୁ ଆଜ୍ଞା, ଯେ ସାଧାରଣ ଲୋକ ଜାଣିଛନ୍ତି ଧନ ଜୀବନ ରକ୍ଷା କରିବାରେ ନବୀନ ବାବୁ ସଫଳ ହେଇଛନ୍ତି। ଏବଂ ଖାଲି ବାତ୍ୟାର ମୁକାବିଲା, ଇଭାକୁଏସନ କଥା ନୁହେଁ, ଯେ ତାକୁ ଯଦି ଦେଖିବେ ତା ପରର ରେଷ୍ଟୋରେସନ ୱାର୍କରେ ମଧ୍ୟ କେମିତି ଭାବରେ ଯୁଦ୍ଧକାଳୀନ ଭିତରେ କାମ କରାଯାଇଛି, ଆପଣମାନେ ସେଇଟା ମଧ୍ୟ ଦେଖିଛନ୍ତି। ତେଣୁ ଆଜି କେମିତି ଭାବରେ
ତ ଓଡ଼ିଶା ମଡେଲ ହେଇଛି।
ନିଶ୍ଚିତ ଭାବରେ।
ୟୁଏନ୍ ବି କହୁଛି ଓଡ଼ିଶାର ମଡେଲ
ମଡେଲ ହେଇଛି। ବିପର୍ଯ୍ୟୟ ନିରୋଧ କେମିତି କରାଯାଇ ପାରିବ, ଓଡ଼ିଶା ଆଜି ମଧ୍ୟ ଚେଷ୍ଟିତ। ଏବେ ଧନ ଜୀବନ ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖିବେ
ଆଉ ନ୍ୟାସନାଲ ଜୋଗ୍ରାଫିରେ ବି ଓଡ଼ିଶାର ଫନି ମୁକାବିଲାକୁ ନେଇକି ଗୋଟେ ବଡ଼ ଧରଣର ଡକୁମେଣ୍ଟାରୀ ପ୍ରିପେୟାର କରାହେଇଛି, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଯେ ଓଡ଼ିଶା ସରକାର କେତେ ଫଳପ୍ରଦ ଭାବରେ ଏଭଳି ଫନିକୁ ମୁକାବିଲା କଲେ।
ଡିସ୍କଭରି ଚ୍ୟାନେଲରେ ବି ଓଡ଼ିଶା ସୁପର ସାଇକ୍ଲୋନକୁ ନେଇକିରି ତାଙ୍କେ ବି 18 ବର୍ଷ ତଳେ ଗୋଟେ ଡକୁମେଣ୍ଟାରୀ ବନେଇଛନ୍ତି।
ବାପାଙ୍କ ଉପରେ କରିଥିଲେ ଗିରିଧର
ନାଇଁ, ପ୍ଲିଜ୍, ସୁପର ସାଇକ୍ଲୋନ ଉପରେ।
ହଁ, ସେ କ'ଣ ପ୍ରଶଂସା କରିଥିଲେ ଯେ ଗିରିଧର ଗମାଙ୍ଗ ଠିକ କରିଛନ୍ତି ବୋଲି?
ଆପଣ ଦେଖି ନିଅନ୍ତୁ, ତାଙ୍କେ ତ ମାନେ ପର୍ଟିକୁଲାରଲି ନ୍ୟାଚୁରାଲ ଡିଜାଷ୍ଟର ଉପରେ କରୁଥିଲେ ଗଭର୍ଣ୍ଣମେଣ୍ଟ।
ସରକାରଙ୍କୁ ପ୍ରଶଂସା କରିଥିଲେ କି ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲାବେଳେ ଠିକ କାମ କରିଛନ୍ତି ବୋଲି କହିଲେ କି?
ନାଇଁ, let me finish ନା। ସରକାର ଉପରେ ନେଗେଟିଭ ବି କରୁନାହାନ୍ତି। ଗିଭେନ୍ ଦ ସର୍କମଷ୍ଟାନ୍ସେସ୍, କୋ ହେଲେ ଗଭର୍ଣ୍ଣମେଣ୍ଟ ଏଇ ଡିଜାଷ୍ଟର ପାଇଁ ପ୍ରିପେୟାର ହେଇପାରିନଥାନ୍ତା। ତାଙ୍କ ଫୁଟନୋଟ୍, କନକ୍ଲୁଜନ ଯୋଉଟା ବି।
ହଁ, କୌଣସି ବି ସରକାର ଏହାର ମୁକାବିଲା କରିପାରିନଥାନ୍ତା। କିନ୍ତୁ ସେ ତ ଗମାଙ୍ଗ ଯେ ଆପଣଙ୍କ ଭାଗ୍ୟ ଖରାପ ବା ଆପଣଙ୍କ ବାପାଙ୍କର ଭାଗ୍ୟ ଟିକେ ଖରାପ, ଯେହେତୁ ଆପଣ ଭଗବାନରେ ବିଶ୍ୱାସ କରନ୍ତି, ଯେ ଏଇଭଳି ଏକ ମହାବାତ୍ୟା ଗିରିଧର ଗମାଙ୍ଗଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ ସମୟରେ ଆସିଲା ଏବଂ ଏଇଭଳି ଏକ ସମୟ ଆସିଲା ଯାହା ରାଜନୀତିର ଝଡ଼ ବହିଲା, ଯାହାକୁ ମୁକାବିଲା କରିବା କଷ୍ଟକର, ଯାହାକୁ ମୁକାବିଲା କରିବା ପାଇଁ ଆପଣଙ୍କ ପାଖରେ ଟେକ୍ନୋଲୋଜି ନଥିଲା। ତ ଏଇଭଳିଆ ମହାବାତ୍ୟା କାହିଁକି ଆପଣଙ୍କ ଭାଗ୍ୟରେ ଜୁଟିଲା? ମାନେ ଯଦି ଆପଣ ଭଗବାନ, ଜ୍ୟୋତିଷ ଏବଂ ଭବିଷ୍ୟତରେ ବିଶ୍ୱାସ କରନ୍ତି, ଆପଣ ଭାବୁଛନ୍ତି କି ସେମିତି ଗୋଟେ କିଛି ଗ୍ରହର ପ୍ରଭାବ ଥିଲା ବୋଲି?
ଦେଖନ୍ତୁ,
ନବୀନ ପଟ୍ଟନାୟକଙ୍କ ପାଖରେ ଯେତେ ଆସୁଛି ମୁକାବିଲା ସେ କରିପାରୁଛନ୍ତି, କିନ୍ତୁ ମହାବାତ୍ୟା ଆଉ ଆସୁନି 20 ବର୍ଷ ଭିତରେ।
ନାଇଁ, ଦେଖନ୍ତୁ,
ଫନି ଆସିଲା କିନ୍ତୁ ମହାବାତ୍ୟା ଭଳିଆ ହେଲାନି।
ମୁଁ ଜବାବ ଦେଉଛି ଆଜ୍ଞା। ମୁଁ ଭଗବାନ ଉପରେ ଭରସା ରଖେ, ବିଶ୍ୱାସ ବି ରଖୁଛି। ମୋ ବାପା ମା ଦିନରେ ଯେତିକି ପୂଜା କରୁଛନ୍ତି, ମୁଁ କାଳେ ଗୋଟେ ବର୍ଷ ଭିତରେ ବି ସେତିକି କରିପାରୁନି। ମୋତେ କେତେ ଡେଫିନେସନ୍ ଭଲ ଲାଗେନି କି ମାନେ ଭଗବାନଙ୍କୁ ଯଦି ପୂଜା କରିବାର ଅଛି, thank you କରିବାର ଅଛି, ଗୋଟେ ପର୍ଟିକୁଲାର ଫର୍ମାଟ୍ ଦେଇ ଦେଇଯାଇଛନ୍ତି, ଗାୟତ୍ରୀ ମନ୍ତ୍ର ଗାଅ, ଏଇଟା ଗାଅ, ସେଇଟା ଗାଅ, ସେଇଟା ଗାଅ। ମୁଁ ଗୋଟେ ସିମ୍ପଲ୍ ଲୋକ, ସିମ୍ପଲ୍ ଆଦିବାସୀ। ମୁଁ thank you କହିବା ପାଇଁ ଚାହିଁବି ବୋଲେ thank you କହିବି। ହେଲେ କେତେ ଡେଫିନେସନ୍ସ ଅଛି ଯେଉଁଟା ବିୟଣ୍ଡ ମାଇ ଅଣ୍ଡରଷ୍ଟାଣ୍ଡିଂ। ଠିକ୍ ଅଛି, ବାପା ଯେଉଁଟା ଭରସା କରୁଥିଲେ, ବିଶ୍ୱାସ କରୁଥିଲେ, ତାଙ୍କ ସାଙ୍ଗରେ କାହିଁକି ହେଲା, କ'ଣ ପାଇଁ ହେଲା, ତାର ଆନ୍ସର ତାଙ୍କେ ବେଟର ଦେବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟେକ୍ନିକାଲ ଜିନିଷ ହେଲା କି ଆମେ ଗୋଟେ ଡିସ୍କସନରେ ଅଛୁ କି ଡିଜାଷ୍ଟର ମ୍ୟାନେଜମେଣ୍ଟ। ବେସିକାଲି ଆପଣଙ୍କ ସବଜେକ୍ଟର ଏଇଟା ହେଲା କି ଡିଜାଷ୍ଟର ମ୍ୟାନେଜମେଣ୍ଟଟା ସେତେବେଳେ କାହିଁକି ହେଇପାରିଲା ନାହିଁ, ନା କେମିତି ବେଟର ହେଇପାରିଥାନ୍ତା, ନା କାହିଁକି। ଓକେ।
ତ ବାପାଙ୍କ ଭିତରେ କିଛି ରିଗ୍ରେଟ ଅଛି କି ନାହିଁ, ପଶ୍ଚାତାପ ଅଛି କି ନାହିଁ ସୀତା?
ଗିଭେନ୍ ଦ ଲିମିଟେସନ୍ସ ତାଙ୍କେ ଯେତିକି କରିଲେ।
କିଛି ପଶ୍ଚାତାପ ନାହିଁ ତାଙ୍କର?
ନାଇଁ, ଗିଭେନ୍ ଦ ଲିମିଟେସନ୍ସ ଯେତିକି କରିଲେ ଭଲକିରି କରିଛନ୍ତି, ଗିଭେନ୍ ଦ ଲିମିଟେସନ୍ସ।
ନା ଆଉ ଭଲ କରାଯାଇ ପାରିଥାନ୍ତା କି ନାହିଁ?
ନାଇଁ, ଯୋଉଟା ମାନେ ୟୁଏନ୍ ଠୁ ନେଇକରି ୱାର୍ଲଡ ବଡିଜରୁ ନେଇକରି ଯେତିକି ପଇସା ଆଣିଥିଲେ ବାପା, ପାଖାପାଖି ନବୀନ ପଟ୍ଟନାୟକ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ସେତେବେଳେ ଗଭର୍ଣ୍ଣମେଣ୍ଟରେ ଆସିଥିଲେ, ଫାର୍ଷ୍ଟ ଟାଇମ୍ ମୁଖ୍ୟମନ୍ତ୍ରୀ ବନିଥିଲେ, ତାଙ୍କୁ ସେଇଟା ଖର୍ଚ୍ଚ କରିବା ବି ରଫଲି 6 ବର୍ଷ ଲାଗିଗଲା। ଯେତିକି ଡିଜାଷ୍ଟର ରିଲିଫ ପାଇଁ ପଇସା ଆସିଥିଲା, ତାକୁ ମାନେ ଖର୍ଚ୍ଚ କରିକା ପାରିଲେ, କିଛି ଫେରିଗଲା। ଯୋଉଟା ଖର୍ଚ୍ଚ କଲେ 6 ବର୍ଷ।
କିନ୍ତୁ ସେ ତ ଗମାଙ୍ଗ।
ନାଇଁ, ଏଫେକ୍ଟିଭ ଆଡମିନିଷ୍ଟ୍ରେସନ କହୁଛନ୍ତି, ଚାଲନ୍ତୁ ମୁଁ ମାନୁଛି ଇଫେକ୍ଟିଭ ଆଡମିନିଷ୍ଟ୍ରେସନ। ଇଲେକ୍ସନ ଆଗରୁ 3T ଥିଲା, ଏବେ 5T ହେଇଗଲା, 5 ବର୍ଷ ପରେ 10 ଟିସ୍ ବି ହେଇପାରିବ। ବଟ୍ ଏତିକି ଇଫେକ୍ଟିଭ ଆଡମିନିଷ୍ଟ୍ରେସନ ଥିଲା ତ ସେ ପଇସାରେ ସାଇକ୍ଲୋନଠୁ ଲୋକ କେମିତି ବଚିବେ, କ'ଣ ହବ, ଫଣ୍ଡସ୍ ୱାର୍ there, ମାନେ ରାଇଟ୍ ଫ୍ରମ୍ ଥିଲା।
ଓକେ, ବୁଝିଲେ ସେ ତ ଗମାଙ୍ଗ। ମୁଁ ଖାଲି ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ କିନ୍ତୁ ଏମିତି କେହି ଜଣେ ଅଛି ଯେଉଁମାନେ ପ୍ରଶଂସା କରନ୍ତି ଗିରିଧର ଗମାଙ୍ଗ ଭଲ ଭାବରେ ମହାବାତ୍ୟାର ମୁକାବିଲା କଲେ, ଯେମିତି ଆଜିର ଦିନରେ ନବୀନ ପଟ୍ଟନାୟକଙ୍କୁ ୟୁଏନ୍ ପ୍ରଶଂସା କରୁଛି, ଅନେକ ଲୋକ ପ୍ରଶଂସା କରୁଛନ୍ତି, କଂଗ୍ରେସ ଠାରୁ ବିଜେଡି ଠାରୁ ବିଜେପି ପର୍ଯ୍ୟନ୍ତ କେହି ଜଣେ ମୁକ୍ତ କଣ୍ଠରେ ଆଜିର ଦିନରେ କୁହନ୍ତି କି ଯେ ଗିରିଧର ଗମାଙ୍ଗ ଜଣେ ଭଲ ପ୍ରଶାସକ ଥିଲେ, ଯିଏ ମହାବାତ୍ୟାର ସଫଳ ମୁକାବିଲା କରିଥିଲେ।
ଏଇଟା ଦେଖନ୍ତୁ, ଏଇଟା ପଲିଟିକ୍ସ, ଠିକ୍ ଅଛି। ଏଠି ଯେତେବେଳେ ବେସିକାଲି ଦେଖନ୍ତୁ, ମହାତ୍ମା ଗାନ୍ଧୀ ପଲିଟିକ୍ସ ଷ୍ଟାର୍ଟ କରିଥିଲେ ଦେଶର ସ୍ୱାଧୀନତା ପାଇଁ, ମାନେ ଭଲ ପଇସା ଥିଲେ ସେ ଟାଇମ୍ରେ, ମାନେ ଲଣ୍ଡନ ଯାଇକିରି ପଢ଼ିଥିଲେ, ସବୁ ଜିନିଷ ହେଇଥିଲା। ଏଇଟା ପଲିଟିକ୍ସ, ମାନେ ଏଠି ପଲିଟିକ୍ସ ଏତିକି ଡର୍ଟି ହେଇଯାଇଛି, ମଣିଷ ମରିଗଲେ ପ୍ରଶଂସା କରନ୍ତୁ, ଜିଇଁଥିଲେ ତାଙ୍କୁ ଆଚିଭମେଣ୍ଟକୁ ଇଗ୍ନୋର କରନ୍ତୁ, ଠିକ୍ ଅଛି।
ଇଏ ହେଉଛି politics।
ନାଇଁ, ଶୁଣନ୍ତୁ।
ତ ଆପଣଙ୍କ ବାପାଙ୍କର ଭଲ କାମକୁ ରାଜନୀତି ଦୃଷ୍ଟିକୋଣରୁ ବିଚାର କରାଯାଉଛି।
ଦେଖନ୍ତୁ, ଗୋଟେ ବ୍ରାଣ୍ଡ ନେମ୍ ବି ଦରକାର, ଠିକ୍ ଅଛି, ସକ୍ସେସନ୍ ଦରକାର। ଯେମିତି କହିବେ ଗାନ୍ଧୀ ଫ୍ୟାମିଲିର ନାଁ ଅଛି, ତାଙ୍କେ ଯେଉଁଟା କଲେ ନ କଲେ, ତାଙ୍କ ମୂର୍ତ୍ତି ଲାଗିଲା, ତାଙ୍କ ରୋଡ଼ରେ ନାଁ ହେଲା, ଏଇଟା ହେଲା, କିଏ ତ ପ୍ରଶଂସା କରୁଛି, ଏଠି କିଏ କରିବ? ଗୋଟେ ଦେଖନ୍ତୁ, ଗୋଟେ କଥା ଆପଣ ବି ଆପ୍ରିସିଏଟ୍ କରିବା କଥା, ତାଙ୍କର ଯେଉଁ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ଅଛି, ମାନେ ଯେଉଁ ଗରିବ ବ୍ୟାକଗ୍ରାଉଣ୍ଡରୁ ଉଠି ଆସିକିରି ଏତିକି ଦୂର ଯାଇ ପହଞ୍ଚିଲେ, ଏଇଟା ମୋ ଭଳିଆ ଲୋକ ପାଇଁ ବି, ମାନେ ପାଠ ପଢ଼ିକିରି ଫ୍ୟାସିଲିଟିସ୍ ପାଇକିରି ବି ତାଙ୍କର 1% ବି ମୁଁ ପହଞ୍ଚି ପାରିବିନି। ତାଙ୍କର ଯେତିକି ନଲେଜ ଥିଲା, ଯେତିକି ଯେଉଁ ଜିନିଷ ଥିଲା, ତାଙ୍କୁ କଲେ। ହଁ, ଭଗବାନ ଉପରେ ଭରସା କଲେ, ମୁଁ I stand by it. କ'ଣ ହେଲା ଦେଖନ୍ତୁ, ଆମ ଆଦିବାସୀ ଭଗବାନ ତ ପୁରୀରେ ଯାଇକିରି ବସିଛନ୍ତି, କିଏ ନେଇକିରି ଗଲା ଯାଇ ଜାଣିପାରୁନୁ ଆମେ। ହେଲେ ଭଗବାନ ଉପରେ ଭରସା ଅଛି ଆପଣଙ୍କର ନାହିଁ ବୋଇଲେ ଠିକ୍ ଅଛି, ରାଇଟ୍ ଫ୍ରମ୍ ଆପଣ ମାନେ ଭଗବାନଙ୍କୁ ସାକ୍ଷୀ ମାନିକିରି ବାହାଘର କରିଛନ୍ତି, ସେଇଟା ନଲ୍ ଆଣ୍ଡ ଭଏଡ୍, ସବୁ ଜିନିଷ ନଲ୍ ଆଣ୍ଡ ଭଏଡ୍। ଭଗବାନ ଅଛନ୍ତି କି ନାହିଁ ସେ ଡିବେଟ୍ ଉପରେ ନାହିଁ। ଏଇଟା ଚାଲିଛି।
ସେ ତ ଶିଶିର ଗମାଙ୍ଗ ଏ ସମ୍ପର୍କରେ ବହୁତ କଥା ଆଲୋଚନା କରିବେ। Madam, last comment.
ମୁଁ ଖାଲି ଏତିକି କଥା କହିବି, ମ୍ୟାନେଜମେଣ୍ଟ କରିବାର ଗୋଟେ ଟେକ୍ନିକ୍ ଅଛି, ସେଥିରେ ଗୋଟେ ଟିମ୍ ୱାର୍କ, ଯେଉଁ 5T କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ଟିମ୍ ୱାର୍କ ମ୍ୟାନେଜମେଣ୍ଟ। ଆପଣ ଦେଖନ୍ତୁ କେଉଁ ହିସାବରେ କମ୍ୟୁନିଟିକି ନିଆଯାଉଛି, ମାନେ ଓଡ୍ରାଫକୁ ନିଆଯାଉଛି, ଏନ୍ଡିଆର୍ଏଫ୍କୁ ନିଆଯାଉଛି, ଆପଣ ଇଲେକ୍ଟ୍ରିକାଲ ପାୱାର ରେଷ୍ଟୋରେସନକୁ ନିଆଯାଉଛି ଏବଂ ସମସ୍ତଙ୍କୁ ନିଆଯାଉଛି, କମ୍ୟୁନିଟି ସାଙ୍ଗରେ ଏନ୍ଜିଓ ମାନଙ୍କୁ ନିଆଯାଉଛି, ପ୍ରଶାସନ ସମସ୍ତେ ମିଶିକି ମ୍ୟାନେଜ କରୁଛନ୍ତି। କିନ୍ତୁ ସେତେବେଳେ ଆପଣ ଦେଖିଥିବେ କୋଟି କୋଟି ଟଙ୍କାର ରିଲିଫ ସାମଗ୍ରୀ ଯେଉଁମାନେ ଦେଉଥିଲେ, କଳିଙ୍ଗ ଷ୍ଟାଡିୟମରେ ପଡ଼ିକି ଖତ ଖାଉଥିଲା, ନ୍ୟୁଜ୍ ମଧ୍ୟ ଆମେ ଦେଖୁଥିଲୁ, ସେଇଟା ବି ମଧ୍ୟ ମ୍ୟାନେଜ ହେଇପାରୁନଥିଲା। ତେଣୁ ମୁଁ କହିବି ନାହିଁ ମ୍ୟାନେଜମେଣ୍ଟର କେମିତି କେଉଁ କଥା କୁହାଯାଏ। ଆଉ ଆମେ ସବୁ ଜିନିଷ କେବଳ ଭଗବାନଙ୍କ ଉପରେ ଛାଡ଼ିଦେଲେ ହେବନି। ଆପଣ ଭଗବାନଙ୍କ ଉପରେ ଛାଡ଼ିଦେଲେ, ଘରେ ଶୋଇଲେ ଖାଇବା ଆସିବ।
କିନ୍ତୁ
ଆଜି ମଧ୍ୟ ଆମେ କହିବୁ ସମସ୍ତେ ଆପଣମାନେ ମଧ୍ୟ ଯେଉଁ ଯେତେବେଳେ ଆପଣ ଫନି ହଉ, ହୁଦୁଦ ହଉ, ତିତିଲି ହଉ, ଫାଇଲିନ୍ ହଉ, ସମସ୍ତେ ମିଡ଼ିଆ ମଧ୍ୟ ସେତିକି ସଚେତନ ହେଇଛି, ଲୋକ ମଧ୍ୟ ସଚେତନ ହେଇଛନ୍ତି, ଆହୁରି ସଚେତନ ହବାର ଆବଶ୍ୟକତା ଅଛି। ଆଉ ଆଜି ମଧ୍ୟ ସରକାର ମଧ୍ୟ ସେତିକି ସଚେତନ ହେଇକି କାମ କରୁଛନ୍ତି, କମ୍ୟୁନିଟିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ଏବଂ ସମସ୍ତଙ୍କୁ ଓଡ୍ରାଫ, ଏନଡିଆରଏଫ ସମସ୍ତଙ୍କର କିଛି ନା କିଛି ଅଛି। ଏବଂ ଆଗକୁ ମଧ୍ୟ ଆମେ ସମସ୍ତେ ଦେଖିବା ଯେ ଓଡ଼ିଶାକୁ କେମିତି ଆମେ ନ୍ୟାଚୁରାଲ କାଲାମିଟି ଓ ଡିଜାଷ୍ଟରରୁ ବଞ୍ଚେଇ ପାରିବା, ଧନ ଜୀବନ ସାଙ୍ଗେ ସାଙ୍ଗେ ସବୁ କେମିତି ରକ୍ଷା କରିପାରିବା।
ମ୍ୟାଡାମ ସୁଲତା ଦେଓ ଏବଂ ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ମୁଁ କାର୍ଯ୍ୟକ୍ରମ ଶେଷ କରିବି ତା ପୂର୍ବରୁ କେବଳ ଏତିକି କୁହାଯାଇପାରେ, ଶ୍ରୀଯୁକ୍ତ ଗିରିଧର ଗମାଙ୍ଗଙ୍କ ସମ୍ପର୍କରେ କେବଳ ଏତିକି କୁହାଯାଇପାରେ ମ୍ୟାଡାମ ସୁଲତା ଦେଓ ଯେ ସେ ସମୟ ଭିନ୍ନ ଥିଲା, ଆଜିର ସମୟ ବହୁତ ଭିନ୍ନ। ଯେଉଁ ସମୟରେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଇଥିଲେ ଆଉ ଯେଉଁ ସମୟରେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ପଦରୁ ଗଲେ, କେବଳ ସେତିକି ଚିନ୍ତା କରନ୍ତୁ କେତେ ଦିନ ସମୟ ତାଙ୍କ ପାଖରେ ଥିଲା। ଜଣେ ପ୍ରଶାସନ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ ଯେତିକି ସମୟ ଆବଶ୍ୟକ କରେ, ସେତିକି ସମୟ ତାଙ୍କ ପାଖରେ ନଥିଲା। ଗୋଟେ ହଷ୍ଟାଇଲ୍ ଆଡମିନିଷ୍ଟ୍ରେସନ୍ ଥିଲା, ଯେଉଁମାନେ ଗିରିଧର ଗମାଙ୍ଗଙ୍କ ନେତୃତ୍ୱକୁ ସ୍ୱୀକାର କରୁନଥିଲେ। ଷ୍ଟେଟ୍ ସେକ୍ରେଟେରିଏଟ୍ରେ ଏକାକୀ ହେଇ ପଡ଼ିଥିଲେ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ, ଆଉ ସେତିକି ବେଳେ ମହାବାତ୍ୟା ଆସିଥିଲା। ରାଜନୀତିର କନ୍ଦଳ ଭିତରେ ଗିରିଧର ଗମାଙ୍ଗ ନିଜର ଅସ୍ତିତ୍ୱ ଜାହିର କରିବା ପୂର୍ବରୁ ମହାବାତ୍ୟା ଆସିଯାଇଥିଲା ଏବଂ ଏ ଥିଲା ରାଜନୈତିକ ସ୍ଥିତି। ଆଜିର ଦିନରେ ନିରଙ୍କୁଶ କ୍ଷମତା ନବୀନ ପଟ୍ଟନାୟକଙ୍କ ପାଖରେ ଅଛି, ପ୍ରଶାସନ ଉପରେ ପୁରା କଣ୍ଟ୍ରୋଲ ଅଛି ନବୀନ ପଟ୍ଟନାୟକଙ୍କର। ସେ ପରିସ୍ଥିତି ନଥିଲା ଶିଶିର ଗମାଙ୍ଗଙ୍କର ବାପା ଗିରିଧର ଗମାଙ୍ଗଙ୍କ ପାଖରେ। ଯେତିକି ବେଳେ ଅପ୍ରସ୍ତୁତ ଭାବରେ ରାଜନୈତିକ ଦୃଷ୍ଟିରୁ ଅସ୍ଥିର ଥିବା, କୌଣସି ପ୍ରଶାସନିକ ସମର୍ଥନ ନଥିବା ଜଣେ ବ୍ୟକ୍ତି ନିଜକୁ ଅସହାୟ ମଣିବା ସ୍ୱାଭାବିକ। ପରବର୍ତ୍ତୀ ସମୟରେ ହୁଏତ ପରିପକ୍ୱତା ତାଙ୍କୁ ଅନେକ କିଛି ଶିକ୍ଷା ଦେଇଥାନ୍ତା, କିନ୍ତୁ ସେ ସମୟ ଭିନ୍ନ ଥିଲା ଯେତେବେଳେ ଜଣେ ଅସହାୟ ମୁଖ୍ୟମନ୍ତ୍ରୀ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ସୁଯୋଗ ଖୋଜୁଥିଲେ ଆଉ ମହାବାତ୍ୟାର ସମ୍ମୁଖୀନ ହୋଇଥିଲେ। ବହୁତ ଧନ୍ୟବାଦ ସୁଲତା ଦେଓ ଏବଂ ଶିଶିର ଗମାଙ୍ଗ।